କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ମଙ୍ଗଳବାରରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ। ଏବେ ପୁନଃ ସ୍ୱାଗତ କରୁଛୁ ଆମେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ମେଘମାଳା ଦାସ।
ମେଘମାଳା। ସକାଳୁ ମେଘ ହେଇଛି, ବଢ଼ିଆ ନାଁଟିଏ ମାଙ୍କର। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ। ଏ ନମିତା ମ୍ୟାଡ଼ାମଙ୍କର ବଢ଼ିଆ ଗୀତଟିଏ ଶୁଣିଛ ଟି? ଶୁଣିଛ ନା ନାଇଁ?
ହଁ।
ମାଙ୍କ ଗୀତ ଆଉ ମା କେମିତି ଶୁଣିନଥିବେ? ହଉ, କୋଉଠୁ ଆସିଛନ୍ତି ମା?
ମୋ ସିଡ଼ିଏ 9 ନମ୍ବର।
ସିଡିଏ 9 ନମ୍ବର। ସିଡିଏରୁ ଆସିଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୋର ତ ସବୁବେଳେ ଆଜ୍ଞା ଦେହ ଖରାପ। ବଡ଼ ମେଡ଼ିକାଲ ଯାଇଥିଲି, ଦାନ୍ତ ବର୍ଷେ ହେଲା ଏଇ ଦାନ୍ତ ମୂଳ ଘା ହେଇଥିଲା। ଆଡ଼ୁ ଦିନେ ଗଲି,
କୁହନ୍ତୁ।
ଆଡ଼ୁ ଘା ହେଇଥିଲା, ସେଠୁ ଗଲି, ଡାକ୍ତର ସବୁଦିନ କହନ୍ତି ଭଲ ହେଇଯାଉ, ଭଲ ହେଇଯାଅ। ଆଉ ଥରେ ଗଲି ବେଳକୁ ଡାକ୍ତରକୁ କ'ଣ ସେ ମ୍ୟାଡ଼ାମକୁ ଦେଖିଲି, ଡାକ୍ତର ଯିଏ ଦେଖିଲି, ସେଠୁ ସେଲି ମ୍ୟାଡ଼ାମ। ମୁଁ କହିଲି ଜଗନ୍ନାଥ, ମୁଁ ଯାଉଛି, ଆଜି ପାଇବି, କାଳେ ଛୁଟି ହେଇଥିବ, ନ ପାଇବି ଫେରି ଆସିବି। ସେଠୁ ଗଲାବେଳକୁ ସେ ମୋ ଆଗରେ ଆସି କହିଲେ, ମା ଆସିଛ? ଏ ଆଗେ ହସିଦେଲେ। ମୁଁ ପୁରା କୁଣ୍ଡେଇଲି, କହିଲି ମା ଜଗନ୍ନାଥଙ୍କୁ ଡାକିକି ଘରୁ ଆଇଥିଲି, ଏଇଛା ବି ଡାକୁଥିଲି ଆପଣଙ୍କୁ ଯେ ମୁଁ ତାଙ୍କୁ କେମିତି ଭେଟିବି, ମୋତେ କେମିତି ସେ ଦେଖାଦେଇ ମୋ ଦାନ୍ତ ମୂଳ ଦେଖିବେ। ସେ ଡାକିନେଲେ, ମୋ ଆଗରେ ଛିଡ଼ା ହେଇଗଲେ। ମୁଁ ଜଗନ୍ନାଥଙ୍କୁ ଦେଖି ମୋ ଆଖିରୁ ଲୁହ ବୋହିଗଲା, କେତେ କାନ୍ଦିଲି। ମୁଁ କହିଲି ଯାହା ହଉ ମୋ ମାଆକୁ ଦେଖିଲି, ମୋ ମାଆକୁ ଦେଖିଲି, ମୋତେ କେମିତି ଆରୋଗ୍ୟ କରନ୍ତୁ।
ତ ମାକୁ ଦେଖିଲେ ଦେହ ଭଲ ହେଇଗଲା?
ଡାକ୍ତର।
ଆମ ସେଇ ଡାକ୍ତର ମାକୁ ଦେଖିଲାଠୁ ଦେହ ଭଲ ହେଇଗଲା ତ?
ନାଇଁ, ଅଧା ତ ଭଲ ହେଇଗଲା ଆଜ୍ଞା।
ଦେଖିଲେ ଅଧା ଭଲ ହେଇଗଲା, ଯାହା ହଉ ଏଇଭଳି ହବା ଦରକାର। ହଁ, ଡାକ୍ତରଙ୍କୁ ଦେଖୁ ଦେଖୁ ଯଦି ଅଧା ରୋଗ ଭଲ ହେଇଯାଉଛି, ଧନ୍ୟ ସେ ଡାକ୍ତର, ଧନ୍ୟ ସେ କାଳିଆ ଠାକୁର ମହାପ୍ରଭୁ ସୃଷ୍ଟି କରିଛନ୍ତି। ଆଉ ବାସ୍ତବରେ ଏମିତି ଅଛନ୍ତି ଜଣେ ଜଣେ ଡାକ୍ତର। ଆଚ୍ଛା ମା, ଇଏ କେବେର କଥା?
ଇଏ ଏଇ 15 ଦିନ କଥା ଆଜ୍ଞା।
ଆଚ୍ଛା ମା, ତମ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କହିଲ?
ବଡ଼ ଅନୁଭୂତି ଆଜ୍ଞା, ମୁଁ ବଡ଼ ମେଡ଼ିକାଲରେ ମୋର ଷ୍ଟୋନ୍ ହେଇଥିଲା, 4 ମାସ ବଡ଼ ମେଡ଼ିକାଲରେ ପଡ଼ିଥିଲି। ମୁଁ 4 ମାସ ଆଜ୍ଞା ଯେତେ କଷ୍ଟ ପାଇଛି ସେ କଥା ମୁଁ ଆଉ ଜଗାକୁ କହିପାରିବି ନାହିଁ। ଜଗା ଗୋଟେ ଝିଅ ଏଇଠୁ ଯାଇଥିଲା, ମୁଁ କହିଲି ମା ତୁ ଭୋଗ ଟିକେ ଆଣିକି ଦେବୁ, 20 ଟଙ୍କା ନେ, ଦୀପ ଜାଳିଦେବୁ ଆଉ ଜଗା କହୁଛି। ସେ କ'ଣ କଲା, ସୋମବାର ଆଇଲା, ମଙ୍ଗଳବାର ମୋତେ ଦେଲା, ଦେଲାରୁ ମଙ୍ଗଳବାର ମୁଁ ପାଇଲି। ମାଆଙ୍କ ପାଣି ଜଣେ ଆଣିକି ଆଇଥିଲା, ଗାଧୁଆ ପାଣି ମାଆଙ୍କର, ଜଗନ୍ନାଥ ମଙ୍ଗଳାଙ୍କର। ସେଠୁ ସେ ଭୋଗ ପାଇଲି, ଏ ଭୋଗ ପାଇଲି। ବୁଧବାର ଗଲା, ଲକ୍ଷ୍ମୀବାର ଦିନ ମୋର ଆଗେ ଅପରେସନ୍ ହେଲା। ହଁ, ବଡ଼ ପେଟ ପୁରା ବହୁତ କଟା ହେଇଛି ଆଜ୍ଞା। ହଁ, ମୋର ସେଇଟା ବଡ଼ ଅନୁଭୂତି ଆଜ୍ଞା। 4 ମାସ ରହିଲି ବଡ଼ ମେଡ଼ିକାଲରେ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ ସମସ୍ତେ, ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା, ସକାଳୁ, ହଁ, 5ଟା ରାତିରୁ ଦେଖେ। ମଙ୍ଗଳା ଆଳତି, ଦ୍ୱାର ଫିଟା, ଆଉ ଗଳି ବାଟ ଅଛି, ଲୋକ ଯାଉଥିବେ, ନନାମାନେ ଯାଆନ୍ତୁ, ତାଙ୍କର ଯିଏ ଯିବା କଥା। ତାପରେ ଗୋଟେ ବଡ଼
ସେ ଯିବାଟା ଆଗ ଦେଖ ନା ଏଡେ ଏଡେ ଆଖି ଯୋଉ ତାକୁ ଦେଖ?
ହଁ, ତାକୁ ଦେଖେ, ସେ ବାଁ ପଟରେ ଅଛନ୍ତି ଆଗ।
ଆଉ କ'ଣ ଦେଖ?
ଆଉ ଲୋକମାନେ ସବୁ ଯାଆନ୍ତି, ଆଉ ଦ୍ୱାର ଫିଟା ହୁଏ।
ଆଉ କଣ ଦେଖ? ଆଉ କ'ଣ ଦେଖ? ଖାଲି ଦ୍ୱାର ଫିଟା ଆଉ?
ନାଇଁ, ଜଗନ୍ନାଥଙ୍କୁ ଦେଖେ ଆଉ।
ଜଗନ୍ନାଥଙ୍କୁ ଦେଖ। ଆଉ ବାନା ଲାଗି?
ହଁ, ପତାକା ଲାଗି।
ଭାଗବତ ଶୁଣ?
ହଁ ଆଜ୍ଞା, ନମିତା ଅଗ୍ରୱାଲ ଗାଁ।
ନମିତା ଗୁରୁ? ହଁ, ଆଚ୍ଛା, ଯାହା ହଉ, ଜାଣି। ହଁ।
ହଁ।
ହଁ, ଆଉ କିଏ?
ସୀତାରାମ ତାଙ୍କ।
ସୀତାରାମ ସାର୍?
ହଁ।
ସୀତାରାମ ସାର୍। ଆଚ୍ଛା, ତାହେଲେ ଦେଖନ୍ତୁ, ଜାଣିଛ ତାହେଲେ ନାଇଁ?
ଆମ ଘର ପାଖରେ ବା।
ବାବା, ମା ଆମର ଘର ପାଖ ଲୋକ, ସେକ୍ଟର 9 ଲୋକ। ଆଉ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଦେଖି ଗୋଟେ କୁନି ଭକ୍ତଟା ଆସିଲାଣି, କ'ଣ ହସି ହସି ତ ଆଉଛି। ବାପାରେ ଧନ, କ'ଣ କହିପାରିବୁ ଟି? ସୁନା ପିଲାଟା ଦେଖି। ଆଚ୍ଛା, କ'ଣ ତୋ ନାଁ କ'ଣ କହିଲୁ?
ଅଭିନନ୍ଦନ ଦାସ।
ଆରେ ବା, ବଢ଼ିଆ ଅଭିନନ୍ଦନ କର। ହଉ ଧନ, ଅଭିନନ୍ଦନ। ପୁରା ସିଧା ଦେ ଗାଡ଼ିକା। ତମ ଘର କୋଉଠି?
CD sector 9 number.
ଇଲୋ ମୋ ମାଲୋ, ସିଡିଏ କଟକ ପିଲା ସିଏ, କଟକ ଟୋକା କଣ? ହଁ, ଆଚ୍ଛା ହଉ, କଣ ବାପା ଅନୁଭୂତି କହିବାକୁ ଆସିଛ କହିଲ ଟିକେ?
କାଲି ଆମ କାଲି ଆମ ସ୍କୁଲରେ ଗୁରୁଜୀ କହିଲେ, ଯାହାର ବି ଲେଖା କଟାଝୁଟା ହେଇଥିବ ତାକୁ ମୁଁ ବହୁତ ଜୋରରେ ବାଡ଼େଇବି, ଫେର ବାହାରେ ବି ଆଣ୍ଠେଇ ଦେବି।
ସିଧା ଯା, ପୁରା ସିଧା।
ତାପରେ ମୁଁ କହିଲି, ହେ ଜଗା, ହେ ଜଗା, ମତେ ଗୁରୁଜୀ ଠାରୁ ବଞ୍ଚା। ତାପରେ ଦେଖିଲେ ସତରେ ଗୁରୁଜୀ ଠାରୁ ବଞ୍ଚେଇ ଦେଲେ।
କୋଉ ଶ୍ରେଣୀରେ ପଢୁଛ ବାବା?
ତୃତୀୟ।
ତୃତୀୟ ଶ୍ରେଣୀରେ। ହଁ, ତମ ସାହିତ୍ୟ ବହିରେ ପ୍ରଥମ କଣ ଅଛି?
କେହି ନୁହେଁ ତା ସରି।
କେହି ନୁହେଁ କାହାର, କଣ ଗଦ୍ୟ ନା ପଦ୍ୟ?
ପଦ୍ୟ।
ପଦ୍ୟ ତମର ମନେ ଅଛି?
ଅଳ୍ପ ମନେ ଅଛି।
ପ୍ରଥମ ପଢିଲ, ପ୍ରଥମ ପଦ।
ପ୍ରଥମର ଜଣା ନାହିଁ, ଦ୍ୱିତୀୟ ଜଣା ଅଛି।
ହଁ,
ଫୁଲ ପରି ମୁଁ କୁସୁମ କୋମଳ ହେବି।
ବଡ ପାଟିରେ କହ, ସିଧା ଠିଆ ହେଇ, ବଡ ପାଟିରେ କହ।
ଫୁଲ ପରି ମୁଁ କୋମଳ ହେବି, ହସିବି ସଦା ବେଳେ। ଏତିକି ମନେ ଅଛି।
ପାଠ ପଢେ, ମଣିଷ ହବୁ। ସମସ୍ତଙ୍କ ଆଗରେ କହୁଛି, ମୋ ପାଖକୁ ପିଲା ଆସିବ ମାନେ ନିଶ୍ଚିତ ତାଙ୍କର କ'ଣ କ'ଣ ନାହିଁ ପଚାରିବି। ଆଉ ପିଲା ପାଠ ନ ପଢ଼ିଲେ କରିବ? ସାହିତ୍ୟ ବହି ତୃତୀୟ ଶ୍ରେଣୀ ପ୍ରଥମ ପଦ, ଏତେବେଳକୁ ଆମେ ମାନେ ପ୍ରଥମ କବିତାଟା ଆମେ ଅଧା କ'ଣ ଘୋଷି ସାରିଥିଲୁ ସେତେବେଳକୁ। ଏ ଯୋଉ ଭଳିଆ ପାଠ ପଢୁଥିଲୁ, କାତ ଦରି ଧୀରେ ନାଉରି, ପୁରା ଲମ୍ବା ମନେ ରହିଯାଉଥିଲା। ଆଉ ତୁ କ'ଣ ତୃତୀୟ ଶ୍ରେଣୀରେ ପଢୁଛୁ, ପ୍ରଥମଟା ମନେ ପଡୁନି? ମନ ଦେଇ ବାପା ପାଠ ପଢିବୁ ହେଲା, ମନ ଦେଇ ପାଠ ପଢିଲେ ମଣିଷ ହବୁ। ସେଇଥିପାଇଁ ସାର୍ କହିଥିଲେ, ଆଉ ଯିଏ ମାନେ କାମ ମାନେ ଘର ହୋମୱାର୍କ କରିକି ନ ଆସିଥିବ ବାଡ଼େଇବି କହିଥିଲେ ଟି। ଆଉ କ'ଣ ଦେଇଥିଲେ?
ସ୍କୁଲରେ ଯାହାର ବି କଟା ଝୁଟା ଲେଖା ହେଇଥିବ ତାକୁ ବାଡ଼େଇବି।
ଓ, ଏଇ କଟା ପିଟା, ତମେ ତ ଲେଖା ଲେଖି ଭୁଲ କରିବ, କଟା ପିଟା କଲେ ସାର୍ କହିଲେ ବାଡ଼େଇବି। ବଢ଼ିଆ କରୁଛନ୍ତି, ଭଲ ସାର୍ ଜଣେ। ଆଉ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଗାରିଆ ଗାରି କରି କଟା ପିଟି କଲେ ପଢ଼ି ତ ହବନି, ତେଣୁ ସାର୍ ଆଉ କ'ଣ କରିବେ? ହଉ, ଆଚ୍ଛା ବାପା, ତୁ ଜୟ ଜଗନ୍ନାଥ ଟିଭି ଦେଖୁ?
ହଁ।
କେତେବେଳେ?
ସକାଳେ ମୋ ସ୍କୁଲ, ରାତିରେ ପଢ଼େ, ମୋର ଟିକେ ଟିକେ ଦେଖିଦିଏ।
ଫୁଲ ପରି ନା ଫୁଲଟିଏ ପରି କୋମଳ ହେବି ମୁଁ। ଆଉ ଥରେ ଆସିଲେ ମତେ ଏଇଟା ଶୁଣେଇବୁ, ଭଲ ପଦଟେ। ନେ, ମନ ଦେଇକିରି ପାଠ ପଢ଼ିବୁ ହେଲା, ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ ମା?
ମୀନାରାଣୀ ଦାସ।
ଘର?
ଘର ସିଡ଼ି।
ହଁ?
ଘର ସିଡ଼ିଏ।
ଆରେ ଜିଲ୍ଲା କହୁନ ତମେ। ସିଡିଏ।
ଜିଲ୍ଲା ଜଗତସିଂହପୁର।
ହଁ, ଜଗତସିଂହପୁର ଜିଲ୍ଲା।
ହଁ।
ସିଡିଏ ତ କଟକରେ ଯାଉଛି, ତମର ଜଗତସିଂହପୁରରେ କୋଉଠି ସିଡିଏ ଆସିଲା? ଏଇଠି ହେଲା କଥା ହେଲା। ଜଗତସିଂହପୁର ଜିଲ୍ଲା ତମ ଘର ନାଇଁ? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ସ୍ୱାମୀ 2 ବର୍ଷ ଖଣ୍ଡେ ହେଲା ଏଇ ଭାରି ସିରିୟସ୍ ହେଇଥିଲେ।
ଆଇ ତମେ କହୁନ ସିରିୟସ୍ ତ ଭଲ ହେଇଗଲେଣି, ଆଉ ଏଇନା କାନ୍ଦିଲେ କ'ଣ ହବ? ଦେଖୁନ।
କାଳିଆ।
ଜଗତସିଂହପୁର ବା କଳା ମାଟିଟା।
କାଳିଆ, ତୁ ଭଲ କରିଦେବୁ।
ଏଠିକି ଆସୁନୁ କହି।
କାଳିଆ, ତୁ ଭଲ କରିଦେଲେ ମୁଁ ତମ କତିକି ନେଇକି ଗଡ଼େଇ ଦେବି। କାଳିଆ କତିକି ଆଣି ଗଡ଼େଇ ଦେଲି, ମୋ ସ୍ୱାମୀ ଭଲ ହେଇଗଲା। ମୁଁ କାଳିଆକୁ ଡାକୁଛି ସେମିତି, ଜୟ ଜଗନ୍ନାଥ ସମସ୍ତେ ଡାକିକି ରୋଗ ଭଲ ହୁଅନ୍ତୁ। କାଳିଆ ପାଖରେ ଏମିତି ପ୍ରାର୍ଥନା କରୁଛି, ଏମିତି ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ।
ମା, ତମେ ଆସିଲ, କାନ୍ଦିଲ, ମହାପ୍ରଭୁ ତମ ଡାକ ଶୁଣିଲେ, ମନେ ପଡ଼ିଲେ ତମକୁ କାନ୍ଦ ଆସିଯାଉଛି। ତମେ କ'ଣ କହିଲ କିଛି ଜାଣି ହେଲାନି। ତମ ଅନୁଭୂତି କ'ଣ? ଖାଲି ମୋ ସ୍ୱାମୀ କି ଏମିତି କରିଦେଇଥିଲା, ଆରେ କ'ଣ ହେଲା, କ'ଣ କଲେ କିଛି ନାହିଁ। ତମେ ମା କାନ୍ଦିଲେ କ'ଣ? ମା କାନ୍ଦିଲେ କିଛି ଆଉ ରହିଥ ଟିକେ, ମୁଁ କହିସାରେ କହିବ। ଆଉ ଖାଲି ତ କହୁଛ ତ କହୁଛ, ମନା ନାହିଁ, ଆଉ ଯେତେବେଳେ କହିବାକୁ ଦିଆଯାଉଛି ସେତେବେଳେ ପୁରା ଚୁପ୍ ହେଇଯାଉଛ। ମତେ ଗୋଟେ କଥା କୁହ, ମାନେ କେମିତି କ'ଣ ତାଙ୍କର ହେଲା, କେବେର କଥା ଇଏ, କେବେର କଥା?
2023।
2-3 ବର୍ଷ ତଳର କଥା। ଆଚ୍ଛା, କ'ଣ କେମିତି ହେଲା ଯେ ତମ କଥା କହୁ କହୁ କାନ୍ଦି?
କାମ କରୁଥିଲେ, ଏମିତି ନିଶ୍ୱାସ କଷ୍ଟ ଲାଗିଲା ତାକୁ, ସେଠି ପିଲା ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଇଗଲା ପରେ ଡାକ୍ତରମାନେ କହିଲେ ଯେ ତାର ହାର୍ଟ ବାହାରିଛି। ସେ ପିଲା ପ୍ଲେନ୍ରେ ପଠେଇଦେଲେ ଗାଁକୁ। ମୁଁ ଏଇ ମେଡ଼ିକାଲରେ କଟକରେ ନ ଦେଖେଇକିରି ମୁଁ କହିଲି କାଳିଆ କତିକି ଆଗ ନେଇ ପହଞ୍ଚେଇବି, ସେଠି ଗଡ଼ିଯିବ, ତାପରେ ଯାଇକି ଆମେ ମେଡ଼ିକାଲରେ ଦେଖେଇବା। କାଳିଆ କତିକି ଆସିକି ପହଞ୍ଚିଲି। ମୁଁ କାଳିଆ ମାଗିଲି, କାଳିଆ ମୋର କିଛି ନା, ମୋତେ ଭଲ ଶୁଣିବି। ମୁଁ ଭିକ ମାଗୁଛି, ମୋତେ ଖାଲି ଏତିକି ଭଲ କରେ ଯେମିତି ଭଲ ରିପୋର୍ଟଟା ବାହାରୁ। ମୁଁ କାଳିଆ କତିକୁ ଯାଇକିରି ମେଡ଼ିକାଲ ଦେଖେଇଲା ବେଳକୁ ହାର୍ଟ ଫାର୍ଟ ସବୁ ପରୀକ୍ଷା କଲା ବେଳକୁ କାଳିଆ ଇଚ୍ଛାରେ ନାହିଁ। ମୋ ସ୍ୱାମୀ ଏବେ ବହୁତ ଭଲ ଅଛନ୍ତି।
ଆଉ ତାହେଲେ ଦେଖିଲେ ଗୋଟେ କଥା, କେଡ଼େ ସୁନ୍ଦର କଥା ଇଏ।
ଟ୍ରେନରେ ପଳେଇ ଆସିଲେ, ଏଇ ହାର୍ଟ ସକାଶେ ପଳେଇ ଆସିଲେ।
ହଁ ହଁ,
ମୁଁ ମେଡ଼ିକାଲରେ ଦେଖେଇଲିନି, କାଳିଆ କତିରେ ଆସି ଭିକ ମାଗିଲି, କାଳିଆ ତୁ ଭଲ କରିଦେ। ମୁଁ ସେଥିପାଇଁ 3 ବର୍ଷ ହେଲା ଆଇଁଷ ଖାଉନି, କାଳିଆ କତିରେ ଛାଡ଼ି ଦେଇଛି ମୁଁ।
ଖାଇବା କଥା କଣ, 3 ବର୍ଷ କଣ ବଡ଼ କଥା କଣ? ହଁ, ହଉ ଚାଲ ତାପରେ।
ନା ନା, ନାଇଁ, ମୋର ଏତିକି ଅନୁରୋଧ।
ନାଇଁ, କୁହ କୁହ, ଯାହା କହୁଛ କୁହ, ସମୟ ଅଛି ନା, ବଢ଼ିଆ କୁହ, ଆଉ କ'ଣ କହିବ କୁହ।
ନାଇଁ, ମୋ ଝିଅ ଦେହ ବହୁତ ସିରିୟସ୍ ହେଇଥିଲା, ଆଇସିୟୁରେ ଥିଲା। ମୁଁ କାଳିଆକୁ ଡାକିଲି, କାଳିଆ ମୁଁ ସବୁଦିନ ପାଇଁ ଗୀତ ଦେଖେ ମୋବାଇଲରେ। 9 ଦିନ ରହିଲା ଆଇସିୟୁରେ। କାଳିଆ ମୁଁ କ'ଣ ଏମିତି ଫେରିଛି, ମୋ ଝିଅ ଭଲ କରିବୁନୁ? କାଳିଆ ଭଲ କରିଦେଲେ। ମୁଁ କାଳିଆ କତିକି ଆସି ମୋ ଝିଅକୁ ଭଲ କରିକିରି ଆଣିଲା ପରେ ମୋ ଝିଅ ଆସି କାଳିଆ କତିକି ବୁଲିକିରି ଗଲା।
ତମେ ଯୋଡ଼ାକ ଯାକ ଅନୁଭୂତି କହିଲ, ସବୁ ମେଡିକାଲ କଥା। କ'ଣ ମେଡିକାଲ ସାଙ୍ଗେ ବନ୍ଧୁ ବାନ୍ଧି ଦେଇଛ ନା କ'ଣ?
ନାଇଁ ସାରେ, ମୁଁ ତ କାନ୍ଦିଲି ଖାଲି, କାଳିଆକୁ ଡାକିଲି, କାଳିଆ ତୁ କ'ଣ ଏମିତି ମୋତେ ଫେରେଇ ଦେ, ମୋ ଝିଅ ଭଲ କରିବୁନୁ?
ଆଉ ହଁ,
ମୋ ଝିଅକୁ ଭଲ କରିଦେଲେ କାଳିଆ ମୋର। ମୁଁ ସବୁଦିନ ପାଇଁ କାଳିଆକୁ ଭଲ ପାଏ ସେଇଦିନ ଠାରୁ। ସେ 2024ରେ ସେ ଝିଅ 23ରେ ହେଇଥିଲା ଦେହ ଖରାପ ଆଉ।
କ'ଣ ସମସ୍ତଙ୍କୁ କହିବ କୁହ?
ନାଇଁ, ମୁଁ ଏତିକି ପ୍ରାର୍ଥନା କରୁଛି, କାଳିଆକୁ ସମସ୍ତେ ମନେ ପକେଇକି ଡାକନ୍ତୁ, ସେଇ ରକ୍ଷା କରିବେ।
ସେ ରକ୍ଷା କରିବେ, କାଳିଆ ରକ୍ଷା କରିବ। ନାଇଁ, ସତ କଥା, କାଳିଆ ରକ୍ଷା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ, ସକାଳେ ଦେଖେ ମୁଁ, 7ଟା ସୁଦ୍ଧା ସବୁ ଦେଉଛି, ସକାଳେ ଦେଖେ ମୁଁ।
ଘରୁ କୋଉ ଦିନ ଆସିଲ?
ଘରୁ ଆସିଲି 3-4 ଦିନ ଖଣ୍ଡ ହେବ।
3-4 ଦିନ ହେଲାଣି କଟକରୁ।
କାଲି ଏଠିକି ଆସିଛୁ, ଜଗତସିଂହପୁରରୁ ଆଇଲି 4 ଦିନ ହେବ।
ତ 3-4 ଜଗତସିଂହପୁରରୁ 4 ଦିନ, ତ ଜଗତସିଂହପୁରରୁ 4 ଦିନ ହେଲା।
ପୁରୀରେ ଥିଲୁ, ସିଡ଼ିରେ ଆସିଛୁ କାଲି। ଆଉ
ଜଗତସିଂହପୁର ଆସି ସିଡିଏରେ ଥିଲ, ସିଡିଏରୁ ପୁରୀ ଆସିଲ। ପୁରୀ କୋଉ ଦିନ ଆସିଲ? କାଲି। ଦର୍ଶନ ବଢିଆ ହେଲା
କାଲି 12ଟା ନାଇଁ, ସନ୍ଧ୍ୟା 5ଟା ଦେଖିଲୁ।
ସନ୍ଧ୍ୟା?
ହଁ, 5ଟା ବେଳେ ଦେଖିଲୁ ପ୍ରଭୁଙ୍କୁ।
ହଁ ହଁ, ତାପରେ
ଆଜି ରହିଲି, ମୁଁ କହିଲି କାଳିଆ ତମ ପାଖରେ ମୁଁ ଟିକେ ଶୋଇକି ଦେଖିକି ଯିବି, ସେଥିପାଇଁ ରହିଛୁ, ଦେଖିକି ଯିବୁ। ଆଉ ଏଇ ଅନୁଭୂତି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ
ନା ଭୋଜରାଜ ନାୟକ, ରେଙ୍ଗାଲି ଗ୍ରାମ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବୁଦଲା ପଞ୍ଚାୟତ।
କ'ଣ ଅନୁଭୂତି ଅଛି?
ଅନୁଭୂତି, କାଲି ଯେତେବେଳେ ଏଠାନକେ ଆସିଲୁ ଆମେ ଭଗବାନଙ୍କର ଜାଗା ଯେତେବେଳେ ଗଲୁ, ଆମେ ଦର୍ଶନ କରି ନାଇଁ ପାରିଲୁ ବେଲେ ଆମେ ରାତିରେ ପଲାଲୁ। ଆଉ ଆଜି 4ଟାରୁ ଆସିକରି ଏଠାନେ ଲାଇନ୍ ଲମ୍ବଲା ପରେ ଯେନ୍ ପ୍ରକାର ଦର୍ଶନ କଲୁ ଆମେ, ସେ ପହୁଡ଼ ନୀତି ଠାନୁ ମୂଲ କରିକି ସବୁ ଆମେ ଦେଖିପାରିଲୁ, ଯେନ୍ଟା ଭାବିନି ଦେଇ ଯେ ଆମେ ଦେଖିପାରମୁ ବୋଲିକିରି। ଏତେ ଖୁସି ଲାଗୁଛି ଯେ ତାର ଅକଳନା ନାହିଁ।
କ'ଣ କରନ୍ତି?
ମୁଁ ଲୁଗା ବୁଣେ, ଲୁଗା ବୁଣେ, କପଡ଼ା।
ଲୁଗା ବୁଣନ୍ତି, ବୁଣାକାର। ଆଉ ବଢ଼ିଆ କଥା। ଆଉ ସେ ଲୁଗା ନ ବୁଣିଲେ ଆମେ ପିନ୍ଧିବା କ'ଣ? ଆଉ ନୁହଁ, ଆଉ ମହାପ୍ରଭୁ ଯେଉଁ ସବୁ ଲୁଗା ପିନ୍ଧନ୍ତି ସେ ସବୁ ମହାପ୍ରଭୁଙ୍କର ବସ୍ତ୍ର, ଏସବୁ ବୁଣାଯାଏ, ବୁଝୁଛ ନା ନାଇଁ? ଆଚ୍ଛା, ଗୀତ ଗୋବିନ୍ଦ ଖଣ୍ଡୁଆ ବୁଣାଯାଏ। ଆଚ୍ଛା, କେତେ ବର୍ଷର ଅଭିଜ୍ଞତା ଇଏ ମାନେ ଆମର ବୁଣାକାର କରିବ?
ବୁଣାକାର 2 ବର୍ଷ ହବ।
2 ବର୍ଷ।
ଆଗରୁ କରୁଥିନି।
ଆଗରୁ କ'ଣ କରୁଥିଲ?
ମୁଁ ଛୋଟିଆ କେବୁଲ ଅପରେଟର କାମ କରୁଥିଲି।
ହଁ, କାମ କରୁଥିଲ, ତାପରେ ଏକ ନିଜ କାମରେ ଲାଗିଲା।
ହଁ ହଁ, ତା ହଁ, ନିଜ।
ବୁଣାକାର ଯୋଉ କାମ କରୁଛ, ଏଇଟା କ'ଣ ମାନେ କୌଳିକ ବୃତ୍ତି, ମାନେ ତନ୍ତ୍ରଶିଳ୍ପ?
ହଁ, ନିଜେ କାମ।
ହଁ,
ହଁ, ଆଣିକି ସେଇଟା ମୁଇଁ ନାଇଁ, ସେଇଟା ମୁଁ ଏକା କରୁଛି।
ଘରେ ବାପା କରନ୍ତି? କେହି କରନ୍ତିନି କିନ୍ତୁ ଆରମ୍ଭ।
ହଁ, ନିଜ ନିଜ ପରିଶ୍ରମ କରି କରୁଛି।
ଆଚ୍ଛା ଆଚ୍ଛା, କ'ଣ କ'ଣ ସବୁ ବୁଣ?
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ।
କେମିତି କ'ଣ ଗୋଟେ ଶାଢ଼ୀ କେତେ ଦିନ ଲାଗେ କେମିତି?
ଗୋଟେ ଶାଢ଼ୀ 2-2.5 ଦିନରେ ସାରିଦିଏ।
ମାନେ କ'ଣ ଡିଜାଇନ ନେଇକି?
ହଁ, ଡିଜାଇନ।
ତଥାପି କୋଉ ଡିଜାଇନ ସବୁଠୁ କମ୍ ଲାଗେ, କୋଉ ଡିଜାଇନ ଅଧିକ ଦିନ ଲାଗେ?
ସେଇଟା ମୁଁ ଯେନ୍ଟା ଯୋଉଟା କରୁଛି ସେଇଟା ଛୋଟ ଡିଜାଇନଟା।
ଛୋଟ ଡିଜାଇନଟା।
ବଡ଼ ଡିଜାଇନ ନାହିଁ, ସେଇଟା 2-2.5 ଦିନରେ ହେଇଯାଉଛି। 5-6 ହଜାର ଟଙ୍କା ସେଇଟା ବିକ୍ରି ହେଉଛି।
ବିକ୍ରି ହେଉଛି।
ହଁ।
ଏମିତି କେବେ ଶାଢ଼ୀ ଡିଜାଇନ କରିଦେଇଛ, ବୁଣୁଛ, କ'ଣ କେମିତି ଅସୁବିଧା ହେଇଛି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ମହାପ୍ରଭୁ ସୁଧାରିଛନ୍ତି?
ମହାପ୍ରଭୁଙ୍କୁ ତ ସବୁବେଳେ ଡାକୁଛି।
କ'ଣ ପାଇଁ ଡାକ, କ'ଣ ଶୁଣିଛନ୍ତି ଏଥିରେ କହିଲ ବୁଣା କରିବା ଭିତରେ?
ଏଥର ନା, ବୁଣାବୁଣି ଭିତରେ ନାହିଁ ଯେ ମୋର ଏବେ ଗୋଟେ ପ୍ରୋବ୍ଲେମଟେ ହେଇଥିଲା ଏଇ ଜାଗାରେ, ତ ଭାବିଥିଲୁ ଯେ ଯଦି ସେଇଟା ସବୁ କ୍ଲିଅର ହେଲା ପରେ ଆମେ ସବେ ଯାଇକରି ପୁରୀ ଦର୍ଶନ କରିବୁ। ଆଉ ମୋ
ହେଇଥିଲା, କ'ଣ କ୍ଲିୟର ହେଲା ପରେ ହେଲା?
ଆଉ ଏଇ ଜାଗାରେ ଗୋଟେ ମାଂସଟେ ଏଇ ଜାଗାରେ ଏ ଜାଗାରେ ଏଇ ଜାଗାରେ ଗୋଟେ ଛୋଟ ଅପରେସନଟେ କଲୁ ଏଇ ଜାଗାରେ।
କୋଉଥିପାଇଁ କହୁନ? କହିବାକୁ ପ୍ରୟାସ କର। ତାପରେ?
ତ ସେଟା ହେଲା, ସରିଲା ପରେ ଆମେ ସବେ ଭାବିଥିଲୁ ଯେ ମୋ ଫ୍ୟାମିଲିକୁ ଧରିକି ସବେ ଆମେ ଯିବୁ, ଆଉ କାଲି ଏ ଜାଗାକୁ ଆସିଛୁ।
କାଲି ତ ଆସିଲ, ଭଲ ହେଲା, ଇଏ ତ ଆମେ ଆସିଛୁ ଠିକ ଅଛି, କିନ୍ତୁ 2 ବର୍ଷ ବୁଣାବୁଣି କରିବା ଭିତରେ ଅନୁମାନ କେତେ ଖଣ୍ଡ ଶାଢ଼ୀ ବୁଣିଥିବ ମନେ ଅଛି? ନାଇଁ। ଆଚ୍ଛା, ମାସକୁ କେତେ 15-20ଟା ଖଣ୍ଡେ ଶାଢ଼ୀ ବୁଣି ଦେଇଛ? ବୁଣିପାର? 2 ଦିନ 2.5 ଦିନ ଲାଗେ, କେତେ 10-12ଟା?
ହଁ, ହବ।
ହଁ?
ହବ, ହେଇଯିବ, ହେଇଯିବ।
ଏମିତି କେବେ ଅଛି ଅର୍ଡର ଅଧିକ ଆସିଯିବ ସେମିତି?
ନାଇଁ, ସେମିତି ନାହିଁ। ସେମିତି ଆମେ ମୁଁ ଯେଉଁଟା କାମ କରୁଛି ଗୋଟେ ମାଲିକର ମୁଁ ବୁଣିକି ତାହାକୁ ଦିଏ। ହଁ।
ହଁ, ଠିକ୍ ଅଛି, ଯୋଉଠି ବୁଣାବୁଣି ହୁଏ ସେଠି କାମ କର, ଆଉ କ'ଣ। ହଁ, ସେ ତ ତାଙ୍କ ହିସାବରେ ଠିକ୍ ଅଛି, ଇଏ ଗୋଟେ ଭଲ କଥା। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ମୁଁ କହୁଛି ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ମୁଁ ବହୁତ ଭଗବାନଙ୍କୁ ଏଇଟା କରିଛି, ଯେନ୍ଟାକି ମୁଁ ସକାଳୁ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ମୁଁ ପହେଲା କୌଣସି କାମ କରେନି। ମହାପ୍ରଭୁଙ୍କୁ ଦେଖିବି, ତାପରେ ବାକି ଯେଉଁ କଥା କରିବି। ହେତେ ତାଙ୍କ ମୁଁ ତାଙ୍କୁ ଏଇଟା କରିଛି, ସମର୍ପଣ କରିଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ନା ଡଗର ପାଣ୍ଡେ, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଟି ଗଣପାଲିରୁ ଆସିଛେ।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ବେଲେ କାଲିଠୁ ଆଇଲୁନ, କାଲି ଦର୍ଶନ ନି ହେଇପାରିଲା, ଆଜକା ଦର୍ଶନ ହେଲା। ବହୁତ ଭିଡ଼ ଥିଲେ, 2-3 ଘଣ୍ଟା ଲାଗିଗଲା, ସେଟା ବି ବହୁତ ଭଲ ଲାଗଲା। ଆରୁ ଆର୍ କାଣା କହେମା?
ଆହୁରି କାଣା କହିବ? କ'ଣ ତମର କ'ଣ କର କ'ଣ?
ମୁଁ ଡ୍ରାଇଭର, ଗାଡ଼ି ଚଲାଏ।
କୋଉ ଗାଡ଼ି ଚଲାଅ?
ପିକଅପ୍, ବୋଲେରୋ ପିକଅପ୍ ସବୁ ଗାଡ଼ି।
କେତେ ବର୍ଷ ହେଲା?
3-4 ବର୍ଷ ହେଲା।
3-4 ବର୍ଷ ହେଲା। ଏ ଡ୍ରାଇଭର କାମ କରିବା ଭିତରେ, ଗାଡ଼ି ଚଲାଇବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ମହାପ୍ରଭୁଙ୍କୁ ସବୁବେଳେ ଡାକେ।
ସବୁବେଳେ ଡାକ ତ, ସେ ସବୁଦିନ ଯିଏ ରୋଗରେ ପଡ଼ିଥିବ ତାକୁ କ'ଣ ଔଷଧ ଅଛି? ଆଉ ସବୁଦିନ ତ ଡାକୁଛି ଡାକୁଛି, ଚାଲ। କେବେ ଏମିତି ସମୟ କେବେ ଆସିଛି ଯୋଉଠି କୋଉଠି କିଛି ସମାଧାନ ହେଇପାରିନି, ମହାପ୍ରଭୁ ସମାଧାନ କରିଛନ୍ତି?
ନା, ସେମିତି କିଛି ସମୟ ଆସିନି।
ହଁ?
ସେମିତି ସମୟ ନେଇ ଆସି।
ଆଚ୍ଛା, କ'ଣ ତମେ ତାଙ୍କୁ କିଛି ଅନୁଭବ କରିନ?
ନାଇଁ, ଅନୁଭବ ତ ନାଇଁ କରବାର।
ତମେ ସବୁଦିନ ଡାକ?
ହଁ, ସବୁଦିନ ଡାକେ।
ସେ ଶୁଣନ୍ତିନି? କ'ଣ ଶୁଣିଛନ୍ତି, କ'ଣ ଶୁଣିଛନ୍ତି କହିଲ?
କ'ଣ ଶୁଣିଛନ୍ତି ବୋଲେ ଏନ୍ତା କିଛି ଦୁଃଖ ନାଇଁ ପଡ଼ବାର ତାହେଲେ ଶୁଣବେ କାଁ?
ସୁଖରେ ତ ଶୁଣିଥିବେ, ଦୁଃଖ ଆମେ ତ କହୁନୁ ଖାଲି ଦୁଃଖରେ ଶୁଣନ୍ତୁ ବୋଲି। ସୁଖରେ କ'ଣ ଶୁଣିଛନ୍ତି?
ସବୁ ମୁଇଁ ଗାଡ଼ିରେ ଯାଉଥିବି ବି ଶୁଣିଛନ୍।
କ'ଣ ଶୁଣିଛନ୍ତି? ଯୋଉ ଯେମିତି ଶୁଣିଛନ୍ତି, ଆରେ କ'ଣ ଶୁଣିଥିବେ ତ ଗୋଟେ, କ'ଣ ଶୁଣିଛନ୍ତି?
ଥରେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତାର ମାନେ।
କୋଉଠି ହେଇଥିଲା?
ଏ ଆମ ଗାଁରେ।
କେମିତି ହେଲା?
ଆକ୍ସିଡେଣ୍ଟ, ଟ୍ରାକ୍ଟର ଓଲଟି ଯାଉଥିଲା।
କ'ଣ ଟ୍ରାକ୍ଟର କାହିଁ ଓଲଟିଲା? ତମେ କୋଉଠି ଥିଲ? କେମିତି କ'ଣ?
ମୁଁ ଚଲାଉଥିଲି।
ଆଉ ତମେ ଚଲାନ୍ତନି ଆଉ?
ହଁ।
ଡ୍ରାଇଭରଟା ଚଲାନ୍ତନି ଆଉ କ'ଣ ଠିଆ?
ଚଲାଉଥିଲି ଆଉ ଓଲଟି ଯାଉଥିଲା। ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର।
କୋଉ ପଟେ ଚଲାଉଥିଲ? ସିଧା ଦେଖୁ।
ସିଧା ନାଇଁ, ମ୍ୟାଟ୍ କାମ ଚାଲିଥିଲା, ଜେସିବି ଲୋଡ ହଉଥିଲା।
ତାପରେ?
ଆଉ ସେଟା ଓଲଟି ଯାଉଥିଲା।
ହଁ।
ଆଉ ଭଗବାନଙ୍କୁ ଡାକିଲି। ହେଁ?
କେତେ ସମୟ ହବ?
1.5 ବର୍ଷ ହେଇଯିବ।
1.5 ବର୍ଷ?
ହଁ।
କେତେ ଘରୁ ଗାଡ଼ି ବାହାର କରିବା କେତେ ବାଟ, କୋଉ ବାଟରେ, କୋଉଠି ହେଇଥିଲା, କେତେ ବାଟ ଘରୁ ଯାଇଥିଲା?
ସେ କାମ ହଉଥିଲା, ବିଲରେ କାମ, ଜେସିବି ଲୋଡ।
ତାପରେ କହୁନ ସେଇ କଥା।
ତାପରେ ସେଇଟା ଲୋଡ ହଉଥିଲା ଆଉ ମୁଁ ଟିକେ ସ୍ପିଡ ଚଲାଏ, ସ୍ପିଡ ଚଲାଇଲା ବେଲେ ଗାଡ଼ିଟା ଓଲଟି ଯାଉଥିଲା।
ତମେ ଡ୍ରାଇଭର ଭଳିଆ ଗାଡ଼ି କାହିଁ ଆଡ଼େ ସାଡ଼େ କରୁଛ ରାସ୍ତାରେ? ତମେ ଟିକେ ଡ୍ରାଇଭର ଛାଡ଼ି ଦିଅ।
ରାସ୍ତାରେ ଥୋଡ଼େ ନା ଚଲାଉଥିଲୁ, ବିଲରେ ଚଲାଉଥିଲୁ।
ବିଲରେ। ତାପରେ?
ତାପରେ ଓଲଟି ଯାଉଥିଲା ଆର୍ ସେଟା ଭଗବାନଙ୍କୁ ଡାକିଲି, ଶୁଣିଲେ। ହଁ।
ତମେ ଗାଡ଼ି ଯେମିତି ଆଡ଼େ ସାଡ଼େ ହୁଏ ତାହେଲେ ସେମିତି ହଉଛ ଆଉ। ଭାଇ ଟିକେ ଆଡ଼ିକି ଆସିଲ ସିଧା, ଏଇଠୁ ଆଉ କୁଆଡ଼େ ଯିବନି। ହଁ, କେମିତି କ'ଣ ହେଲା? ଘରୁ ବାହାରିଲ, ବିଲକୁ ଗଲ, କେମିତି କ'ଣ ହେଲା? କୁହ।
ବିଲକୁ ଗଲୁ, ତାପରେ ସେଠି ଜେସିବି ମ୍ୟାଟ୍ ଲୋଡ ଦଉଥିଲା। ତାପରେ ନାଇଁ ଖାଲ ଢିପ ଜାଗା, ସେଇଠି ଗାଡ଼ି ଟ୍ରଲିଟା ଓଲଟି ଗଲା ଯାଉଥିଲା ସେଟା।
ତାପରେ କ'ଣ ହେଲା?
ତାପରେ ଭଗବାନଙ୍କୁ ଡାକିଲି, ହେ ଭଗବାନ, ହେ ଭଗବାନ, ଭଲ ହେଇ, ତାପରେ ଭଲ ହେଇଗଲା।
କ'ଣ ଭଲ ହେଇଗଲା? ଓଲଟି ଗଲା, ଭଲ କ'ଣଟା ହେଲା?
ଓଲଟି ଗଲା, ଠିକ୍ ହେଲା, ନିଜେ ମୁଁ ଡେଗି ଦେଲି ନା, ଭଲ ହେଇଗଲି।
ତମର କ'ଣ ହେଇଥିଲା କି?
କିଛି ହେଇନି।
ହେଇନି ତ, ମାନେ ଭଗବାନ ଡାକିଲ ବୋଲି ତମର କିଛି ହେଲାନି।
ହେଲାନି, ହଁ।
କିଛି ହେଲେ ସିନା ଭଲ ହବ, ଆଉ କିଛି ତ ହେଇନି ଆଉ ମହାପ୍ରଭୁ ରକ୍ଷା କରିଦେଲେ।
ମୁଁ ପରା ସେଇଟା କହୁଛି, ତମେ ଗୁନ୍ଦିଲେଇ ଦଉଛ ଆଉ ମୁଁ ସେଇଟା କହୁଛି ତମେ।
ଆଉ ହଁ, ସେଇ ତ ମହାପ୍ରଭୁ ରକ୍ଷା କରିଦେଲେ।
ହଁ, ରକ୍ଷା କରିବେ।
ଭଲ ହେଇଗଲା କହିଲେ କ'ଣ ଗୋଟେ ହେଇଥିଲେ, ମୋର ଗୋଟେ ଖଣ୍ଡିଆ ହେଇଛି, ଘା ହେଇଯାଇଛି, ଏଇଟା ଶୁଖିଗଲା, ଏଇଟା ଭଲ।
ନାଇଁ ନାଇଁ, ଖଣ୍ଡିଆ ଖଣ୍ଡିଆ ଖଣ୍ଡି କିଛି ନାହିଁ।
ମୋ କଥା ବୁଝିପାରୁନ।
ହଁ, ବୁଝିପାରିଲି।
ଏଇଟା ଭଲ ହେଇଗଲା ପରେ ଆମେ କହିବା ଭଲ ହେଇଗଲା।
ହଁ, ଭଲ ହେଇଗଲା।
ମହାପ୍ରଭୁଙ୍କୁ ଡାକିଲି, ଓଲଟି ପଡ଼ିଲି, କିନ୍ତୁ ମହାପ୍ରଭୁ ମୋତେ ରକ୍ଷା କରିଦେଲେ, ମୋର କିଛି ହେଇନି। ହେଲା ଏଇଆ ତ ବଢ଼ିଆ।
ହଁ, ମହାପ୍ରଭୁଙ୍କୁ ଡାକିଲି, ହଁ। ସେମିତି କଥା, ହଁ।
ତାମାନେ ମହାପ୍ରଭୁ ତମ କଥା ଶୁଣୁଛନ୍ତି।
ଶୁଣୁଛନ୍ତି, ପ୍ରକୃତରେ ଭଗବାନ ଅଛନ୍ତି।
ମନ୍ତ୍ର ଫନ୍ତ୍ର କି ଜାଣିଛ?
ମନ୍ତ୍ର ଫନ୍ତ୍ର ଜାଣିନି ଆଜ୍ଞା।
ଆଉ କେମିତି ଶୁଣୁଛନ୍ତି? ଆମେ ଡାକିଲେ ଶୁଣୁନାହାନ୍ତି। ହଁ ପରା,
ତମେ ଡାକିଲେ ତମେ ମନ୍ତ୍ର ଜାଣିଥିବ।
ମନ୍ତ୍ର ଜାଣିନୁ ଆମେ।
ମୁଁ ବି ସେମିତି ଜାଣିନି ମନ୍ତ୍ର, ଆମେ ଡାକିବା ହେ ପ୍ରଭୁ ମହାପ୍ରଭୁ
ସେଇ ତ ତମେ ଜାଣିନ, ତମ କଥା ଶୁଣୁଛନ୍ତି। ମୁଁ ବି ମନ୍ତ୍ର ଜାଣିନି, ମୋ କଥା ଶୁଣୁନାହାନ୍ତି। କ'ଣ କରିବା?
ନାଇଁ, କିଛି ମନ୍ତ୍ର ତ ଜାଣିନି, ଭଗବାନଙ୍କୁ ଯେମିତି ଗୁହାରି କରୁ ଏମିତି ଗୁହାରି କରୁଛି।
ଆଚ୍ଛା, ଯେମିତି ଗୁହାରି, କେମିତି କ'ଣ ଗୁହାରି କର?
ହଁ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ସେମିତି ତ।
ପୁରା ଫୋପାଡ଼ିଲା ଭଳିଆ କହିଦେଉଛ। ହଉ, ମୁଁ ତାହେଲେ ଦେଖିବା ଏମିତି ଆଉ ଏ ଟିକେ ଆପ୍ଲାଏ କରିବା ମହାପ୍ରଭୁଙ୍କ ପାଖେ ଏ ଟ୍ରିକ୍ସଟା।
ହଁ, ତମେ ବି ଆପ୍ଲାଏ କରି ଦେଖ, ପ୍ରଭୁ ନିଶ୍ଚୟ ଶୁଣିବେ।
ହଁ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ଆଉ କ'ଣ, ଏଇଟା ବି ଭଲ ପାଠ, ଏଇଟା ବି ସବୁଠୁ ବଢ଼ିଆ।
ହଁ, ମୋର ଏମିତି ବିପଦ ପଡ଼ିଛି, ସେମିତି ବିପଦ ପଡ଼ିଛି, ତମେ ରକ୍ଷା କଲେ କିଏ ରକ୍ଷା କରିବ?
ହଁ,
ଏମିତି କହ, ଦେଖିବ, ଶୁଣିବେ, ନିଶ୍ଚୟ ଶୁଣିବେ ଭଗବାନ।
ବିପଦ ପଡ଼ିଲେ ଶୁଣନ୍ତି।
ହଁ, ଶୁଣନ୍ତି।
ଏଇ ଯୋଉ ଟ୍ରାକ୍ଟର ଗାଡ଼ି ନେଇକି ଯାଉଥିଲ ଓଲଟି ପଡ଼ିଲା, ସେଇ ବିପଦ ନା ଆହୁରି ପୁଣି କୋଉ ବିପଦ ରକ୍ଷା ଶୁଣିଛ?
ଆଉ ବିପଦ ପଡ଼ିଲେ ବି ଶୁଣିବେ ଡାକିଲେ। ହଁ, ଶୁଣିଛନ୍ତି।
ନାଇଁ ଶୁଣିବେ ନା? ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଆଉ କୌଣସି ବିପଦ ପଡ଼ିନାହାନ୍ତି, ଶୁଣିବେ କହୁଛି ମୁଁ।
ଓ ଶୁଣିବେ, ମାନେ ପୁରା ଏକଦମ ଆଗରୁ ଏଗ୍ରିମେଣ୍ଟ କରି ରଖିଛ।
ଭଗବାନ ଅଛନ୍ତି ମାନେ ଅଛନ୍ତି। ହଁ, ଏଗ୍ରିମେଣ୍ଟ କରିଛି। ଆମେ ରେଜିଷ୍ଟର କରିଛି।
ମହାପ୍ରଭୁଙ୍କ ସାଙ୍ଗରେ ଭରସା ଅଛି, ଭରସା ଅଛି।
ହଁ, ମୋ ପୁରା ଭରସା।
ହଁ
ମୁଁ ପୁରା 15 ଦିନ ମାସକେ ଥରେ ଥରେ ଆସେ ଦର୍ଶନ ପାଇଁ।
ହଁ, ସିଧା ମନା କରୁଛି।
ହଁ,
ହଁ, ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ ସମସ୍ତେ ଆସନ୍ତୁ, ଭଗବାନଙ୍କୁ ଭଲରେ ଦର୍ଶନ କରିକି ଯାଆନ୍ତୁ ଘରକୁ, ଆଉ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ।
ଷ୍ଟେରିଂ ମୋଡ଼ନି। ହଁ, ନା ଷ୍ଟେରିଂ ମୋଡ଼ନି ସିଧା।
ହଁ, ଷ୍ଟେରିଂ ତ ନାଇଁ ମୁଁ।
ନା, ଏବେ କାହିଁ ମୋଡ଼ୁଛ? ମୁଣ୍ଡଟାକୁ ଇଆଡ଼େ ସିଆଡ଼େ କରୁଛ ବା, ଏଇଟା ଷ୍ଟେରିଂ ବନେଇ ଦଉଛ। ହଁ, ଆଚ୍ଛା, ଭଗବାନ ଶୁଣିବେ। ଆଚ୍ଛା, ଗୋଟେ ମତେ ଗୋଟେ କଥା କୁହ। ବରଗଡ଼ ବଢ଼ିଆ ଜାଗା, ଭାତ ହାଣ୍ଡି, ଭାରତର, ଆମ ଓଡ଼ିଶାର ଭାତ ହାଣ୍ଡି।
ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି।
ହଁ ତ, ଆଚ୍ଛା, ଯେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ମୋବାଇଲ ଅନ୍ କଲେ କେତେ କେତେବେଳେ ମନେ ପଡ଼ିଲେ ଦେଖେ।
ନହେଲେ ନାହିଁ।
ହଁ, ନହେଲେ ନାହିଁ। ଆସିଲେ ଫ୍ରଣ୍ଟ ପେଜ୍ରେ ଲାଇଭ୍ ଆସିଲେ ଦେଖେ ଘାଏ ଘାଏ।
ଓ, ଫ୍ରଣ୍ଟ ପେଜରେ।
ହଁ, ୟୁଟ୍ୟୁବରେ।
ହଁ ହଁ, ୟୁଟ୍ୟୁବ।
ହଁ, ସବସ୍କ୍ରାଇବ୍ ବି କରିଛି।
ହଁ, ଆରେ ବାহ, ତମେ ଆମର ସବସ୍କ୍ରାଇବ ବନ୍ଧୁ, ଖୁସି ବାସ ଲାଗିଲା, ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ
ରୂପନାରାୟଣ ପାତ୍ର। ମୋ ନାଁ ରୂପନାରାୟଣ ପାତ୍ର। ମୁଁ ଝାରସୁଗୁଡ଼ା ଜିଲ୍ଲା ସାହାପଡ଼ା ଗାଁରୁ ଆଇଛି।
କ'ଣ ଅନୁଭୂତି ଅଛି? ସିଧା ଠିଆ।
ସାହାପଡ଼ା ଗାଁରୁ, ଝାରସୁଗୁଡ଼ା ଜିଲ୍ଲାରୁ ଆଇଛି, ପୋଷ୍ଟ ବନମାଲ। ମୁଁ ପୁରୀ ଆଇଛି 3 ଦିନ ହେଲା। ଆଜି ଦର୍ଶନ ହେଲା। ମହାପ୍ରଭୁ କାଲି ଗୋଟେ ପରୀକ୍ଷା କରିଲେ। ଏ ପୁରା ପରୀକ୍ଷା କଲେ କଲେ କଲେ, କାଲି ଦର୍ଶନ ବି ମିଳିଲା ନାହିଁ।
ସିଆଡ଼େ ଦେଖୁନ,
ସେଠି ମନଟା ବି ଦୁଃଖ ହେଲା। କ'ଣ ହେଲା, ଚଳିବ ମହାପ୍ରଭୁ, ତୁମେ ତ ପରୀକ୍ଷା କରୁଛ। ଆଜି ସକାଳୁ ଫେର ତାକୁ ନିର୍ଦ୍ଦେଶ ହେଲା, ଫେର ସକାଳୁ ସକାଳୁ ଜଲ୍ଦି।
କ'ଣ ପରୀକ୍ଷା କଲେ?
ଆଁ
କ'ଣ ପରୀକ୍ଷା କଲେ?
ମାନେ ଏ ଗେଟ୍, ଆମ ଏ ସିଂହଦ୍ୱାରଟା, ଆମ ଏ ସିଂହଦ୍ୱାରଟା ଦେଖି ନାଇଁ ପାରୁଥିଲି।
ସିଧା ଦେଖୁନ।
ମାନେ ସେ ଆଉ ଗୋଟେ ଗେଟ୍ରେ ଖାଲି ମାନେ ପହଞ୍ଚଉଥିଲେ। ଏଇ ଗେଟ୍ ସିଂହଦ୍ୱାରଟା ଦେଖିନି, ମାନେ ଭେଟ ନେଇ ହେଉଥିଲା। କାଲି ଏନ୍ତା ଗୋଟେ ଟାଇମ୍ ପଡ଼ିଥିଲା ଯେ ସେଠି ମୋ ଆଉ ଗୋଟେ ପରୀକ୍ଷା ନେଇନେଲେ ଭକ୍ତ ଆଉ ଭଗବାନ।
ପରୀକ୍ଷା କ'ଣ? ପରୀକ୍ଷା କ'ଣ ବୁଝିପାରିଲିନି। ପରୀକ୍ଷାଟା କ'ଣ?
ମାନେ ଦେଖ,
ସିଆଡ଼େ ଦେଖ, ସିଧା ରୁହ।
ଗୋଟେ ଗେଟ୍ ଆଉ ଗୋଟେ ଗେଟ୍ ଯିବା କଥା, ମାନେ ସେଇ ଗୋଟେ ଗେଟ୍ରେ ଘୁରି ବୁଲୁଥିଲି, ଭିତରକୁ ପ୍ରବେଶ ହେଉନଥିଲା। 3 ଦିନ ହେଲା। ଆଜି ଲାଷ୍ଟ ଦିନ ଆମେ ବାହାରିବୁ। ସେଠି ଯାଇକି ଦର୍ଶନ ବି ମିଳିଲା। ଜଗନ୍ନାଥ କୃପା ଏତିକି କରୁଛନ୍ତି, ସାରା ବିଶ୍ୱକୁ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ମୁଁ ଏତିକି।
ଡାକିଲେ ଶୁଣନ୍ତି ମହାପ୍ରଭୁ?
ହଁ, ସବୁ ଶୁଣନ୍ତି, ମହାପ୍ରଭୁ ଶୁଣନ୍ତି।
ମତେ ଲାଗୁନି।
ନାଇଁ ନାଇଁ, ମୁଁ ଶୁଣନ୍ତି।
ହଁ, ନାଇଁ, ହଁ ତ କାନ ନାହିଁ, ଶୁଣିବ କ'ଣ?
ମୋ ଛୁଆ, ମୋ ଗୋଟେ କଥା କହୁଛି, ଏ 10 ବର୍ଷ ପରେ ମୁଁ ବହୁତ ବେମାର ଥିଲା। ଏଇ ସମୁଦ୍ର ପାଣିରେ ମୁଁ ଯେବେଠୁ ଗାଧେଇଲି, ସେବେଠୁ ମୋ ବେମାର ସବୁ ସାଫ ହେଇଗଲା।
ସିଧା ଦେଖ, ମୋ ମୁହଁରେ ନାହିଁ।
ସବୁ ସାଫ ହେଲା। ଏଇଟା ହେଇଗଲାନ ବହୁତ ବର୍ଷ, ଅନେକ ବର୍ଷର କଥା। ଆଜି ମୋର 34 ବର୍ଷ ହେଲାଣି।
ସାର୍, କ'ଣ କରନ୍ତି ଆପଣ?
ଡ୍ୟୁଟି କରେ କାମ।
କୋଉଠି?
ମୋ ପ୍ରାଇଭେଟ୍ କମ୍ପାନୀ।
ପ୍ଲାଣ୍ଟରେ। କେତେ ବର୍ଷ ହେଲାଣି କାମ କରିବା?
ଛଅ କାମ କରିବା ଏଠି 11, 7, 11 ବର୍ଷ।
10-12 ବର୍ଷ ହେଇଗଲା।
ହଁ, 10 ବର୍ଷ। ହଁ, 10-12 ବର୍ଷ ହେଲାନି।
ହଁ,
ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି।
ତମର ୟୁଟ୍ୟୁବ ଚ୍ୟାନେଲ ଥିଲା, ଆମର କ'ଣ? ଆମ ପାଖେ ତ ଯାହା ଅନୁଭୂତି କହିବ ଆମେ ଶୁଣିବୁ, ଲୋକ ଶୁଣିବେ। ଆଉ ତମର କ'ଣ ଦଉଛ ଆଡ଼ଭର୍ଟାଇଜ?
ନାଇଁ, ସେଇଟା ବି।
ମତେ ଗୋଟେ କଥା କୁହ, 10-12 ବର୍ଷ ହେଲା ପ୍ଲାଣ୍ଟରେ କାମ କରିବା ଭିତରେ ହେଲା ସେ ଭଲ ପୁରା ମହାପ୍ରଭୁ ଖୁସିରେ ରଖିଛନ୍ତି ତ?
ହଁ, ପୁରା ଖୁସିରେ ରଖିଛନ୍ତି। ଆଉ ଟିକେ ଦୁଃଖ ବି ଆସେ।
ଆସେ କାହିଁକି?
ହଁ, ଆସେ ନା, ସବୁ ସମୟ ଠିକ୍ ଚାଲେ, ସମାନ ନଥାଏ।
ସମାନ ନଥାଏ। ଦୁଃଖରେ ମହାପ୍ରଭୁ ଶୁଣନ୍ତି ଡାକିଲେ?
ଶୁଣନ୍ତି ଶୁଣନ୍ତି।
କ'ଣ ଦୁଃଖରେ ଡାକିଲେ ଶୁଣିଲେ?
ମାନେ ଦେଖ, କାଲି ଯେମିତି
କାଲି କଥା ଛାଡ଼, ଆଉ କ'ଣ କହୁଛ କୁହ?
ସେଟା ପରେ ମୋ ବେମାର ପଡ଼ିଥିଲା।
ସେଇଟା ଛାଡ଼, ଆଉ କାମ ଚାକିରି କରିବା ଭିତରେ, କମ୍ପାନୀରେ ଚାକିରି କରିବା ଭିତରେ
ଆଉ ଏମିତି ତ ଦୁଃଖ।
ହଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଦର୍ଶନ କରି ଆସନ୍ ପୁରୀ ମହାପ୍ରଭୁ, ପୁରୀ ଧାମ ଜଗନ୍ନାଥ ମହାପ୍ରଭୁ, ସକଳ ମହାପ୍ରଭୁ ହନ୍ ସବେ ଭକ୍ତର ବନ୍ଧା ସେ ତ ଭକତର ଭାବରେ ବନ୍ଧା ସେ ତ ଭକତର ଜୀବନ।
ଆଉ କ'ଣ ତାକୁ ବି ତମେ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ,
ତାରାମଣି ରଥ, ଛତିଶଗଡ଼ ଜଗଦଲପୁର ବସ୍ତର।
ଘର, କ'ଣ ଅନୁଭୂତି ଅଛି?
ଅନୁଭୂତି, ନେପାଳ ଥରେ ଚାରଧାମ ଯାଉଥିଲି, ଯାଉଥିଲାରୁ ସେ ଗାଡ଼ିଟା ନା ପଞ୍ଚର ହେଇଗଲା। ପଞ୍ଚର ହେଇଗଲାରୁ ଆମେ ମରୁ ମରୁ ବଞ୍ଚିଲୁ ସେଠୁ। ସେ ଡ୍ରାଇଭରଟା ଭଲ ଥିଲା, ରକ୍ଷା କଲା, ଭଲ ଡ୍ରାଇଭର ଥିଲା। ଜଗନ୍ନାଥ ସବୁ ଭଲ କଲେ, କାହାକୁ କିଛି ହେଲା ନାହିଁ। ଏ ଜଗନ୍ନାଥ ଏକା ମୋର ସାଥିରେ ଅଛନ୍ତି ସବୁବେଳେ ସବୁବେଳେ। ମୁଇଁ ତାଙ୍କୁ ବେଶୀ ପୂଜା ପାଠ ବେଶୀ କରୁଛି, ଜଗନ୍ନାଥକୁ ଏକା ଡାକୁଛି ସବୁବେଳେ, ସମସ୍ତଙ୍କୁ ରକ୍ଷା କରନ୍ତୁ, ସର୍ବର ମଙ୍ଗଳ କରନ୍ତୁ ଭଗବାନ ଜଗନ୍ନାଥ। ଏତିକି ଏକା। ଆଉ ଥରେ ମୁଇଁ ଯାଉଥିଲି ଭଉଣୀ ଘରେ, ଆଉ ଥରେ ଏମିତି ଗୋଟେ ଘଟଣା ହେଲା। ସେ ଭଗବାନ ଜଗନ୍ନାଥ ଏକା ରକ୍ଷା କଲେ, ସବୁ ବିପଦରୁ ମୋତେ ରକ୍ଷା କରୁଛନ୍ତି।
ସେ ହାତ ତଳକୁ କର, ହାତ ତଳକୁ କର। ହଁ, କୁହ।
ଏବେ ବୋଲେ ଆମେ 3 ଦିନ ହେଲା ଆସିଲୁ, ଆସି
ନାଇଁ, ଆଉ କ'ଣ ବିପଦ ରକ୍ଷା କଲେ କହିଲ?
ବିପଦରେ ଆମେ ଯାଉଥିଲୁ ପରା।
ସେଇ ତ ଯାଉଥିଲ ଗଲା, ଆଉ କ'ଣ?
ଆଉ କ'ଣ, ଭାଇ ବନ୍ଧୁ ସାଙ୍ଗରେ ଅଛି। 30 ବର୍ଷରେ ମୁଇଁ ନାଇକି ବିଧବା ହେଇଗଲି, ମୋ ସ୍ୱାମୀ ଚାଲିଗଲେ। ଆଉ ତାପରେ ଭାଇ ବନ୍ଧୁ ସାଙ୍ଗରେ ରହିଛି। ପେନସନ୍ ମିଳୁଛି ଟିକେ, ପେନସନ୍ ପଇସାରେ ଆପଣା ଚଳୁଛି ଜଗନ୍ନାଥଙ୍କ କୃପାରୁ। ଆଉ କ'ଣ କହିବି, ଭଗବାନ ସବୁର ମଙ୍ଗଳ କରନ୍ତୁ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତର ମଙ୍ଗଳ କରନ୍ତୁ ଭଗବାନ ଜଗନ୍ନାଥ, ସବୁକୁ ରକ୍ଷା କରନ୍ତୁ ସଂସାରକୁ, ଏତିକି, ଆଉ କିଛି ନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ?
ଦେଖୁଛି ଯେ ଏଇ ସନ୍ଧ୍ୟାରେ, ସକାଳେ 7ଟାରେ ଦେଖୁଛି।
ଭଲ ଲାଗେ?
ହଁ, ଭଲ ଲାଗେ, ବହୁତ ଭଲ ଲାଗେ।
ଗୀତ ଶୁଣନ୍ତି?
ହଁ, ଜଗନ୍ନାଥ ସ୍ତୁତି 5ଟା ବୋଲୁଛି, ସକାଳେ ପୂଜା କରୁଛି।
ଓ ବାବା, ଗୀତ ଶୁଣନ୍ତି? ଗୀତ ଶୁଣନ୍ତି? କିଏ ବୋଲନ୍ତି?
ଗୀତ ଶୁଣେ, ଗୀତ ତ ଆସୁନାହିଁ, ସ୍ତୁତି ଆସୁଛି।
ଜୟ ଜଗନ୍ନାଥ ଟିଭିରେ ଗୀତ ଶୁଣନ୍ତି?
ହଁ ହଁ, ଭାଗବତ ଗୀତା ସବୁ ପଢିଛି, ଶୁଣିଛି,
ହଁ, ଭାଗବତ ଶୁଣ? ଆରେ ତମେ ପଢିଛ ପଚାରୁନି, ଜୟ ଜଗନ୍ନାଥ ଟିଭିରେ ଶୁଣ କି?
ଶୁଣେ ଶୁଣେ ଶୁଣେ।
ହଁ, କିଏ ବୋଲନ୍ତି?
ଜଗନ୍ନାଥ ଟିଭିରେ ସେ ତୁମେ ବୋଲୁଛନ୍ତି ସବୁ।
କିଏ ବୋଲନ୍ତି ଜାଣିଛ? କିଏ ସେ?
କିଏ କିଏ ଜଗନ୍ନାଥ ଟିଭି ଦେଖ।
ଆରେ ନମିତା ଅଗ୍ରୱାଲ ବୋଲନ୍ତି, ଚିହ୍ନିଛ ତାଙ୍କୁ?
ହଁ ହଁ ହଁ, ଚିହ୍ନି ଚିହ୍ନିଛି, ହଁ ଦେଖିଛି, ଟିଭିରେ ଦେଖିଛି ବାବୁ।
ଚିହ୍ନିଛ ତାଙ୍କୁ? ଦେଖିଛ କେବେ ଟିଭିରେ? ଆ ମା, ହଁ ହଁ,
ଆଉ କ'ଣରେ ଦେଖିବି, ଟିଭିରେ ଏକା ଦେଖିବି।
ବୟସ କେତେ ହେଲା?
ମତେ 76 ବର୍ଷ ହବ, 75, 76।
76 ବର୍ଷ ହେଲା। ନା, ଅଧିକ ହେଲା ଭଳିଆ ଲାଗୁଛି ମାଙ୍କୁ। ଚାଲ, ଯାହା ହେଇଥିବ, ମା ତାର ଯାହା ଜାଣିଛି, ନାଇଁ କି? ହଉ, ହଁ,
ଭଗବାନ ଏକା ଜାଣନ୍ତି ବୋଲଛି ଜଗନ୍ନାଥ।
ଭଗବାନ ଜାଣିଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ନରେନ୍ଦ୍ର ନନ୍ଦ। ମୁଇଁ ଜୁଡ଼ିସିଆଲରେ ଥିଲି, ରିଟାୟାର୍ଡ କ୍ଲର୍କ ହେଇକିରି ଜଗଦଲପୁରରେ 27 ବର୍ଷ ସର୍ଭିସ କଲି ଆଉ ଦନ୍ତେୱାଡ଼ାରେ 15 ବର୍ଷ, ଏମିତି 42 ବର୍ଷ ସର୍ଭିସ କଲି ଆଉ ମୁଇଁ ରିଟାୟାର ହେଲି।
ମୋର ଆପଣା ଇଏରେ ଜୀବନରେ ବେଶୀ ସଂଘର୍ଷ ହେଲା। ସବୁ ପିଲା ଝିଲାମାନଙ୍କୁ କାଢ଼ିଲି, ଇଏ କରିକି ବଡ଼ କରିକିରି ଆଗରେ କରିକିରି ସବୁକୁ ଯୋଡ଼େ ଝିଅର ବିବାହ କଲି, ଗୋଟେ ପୁଅର ବିବାହ କଲି ଆଉ ସବୁ କଲି। ଆହୁରି କ'ଣ ହେଇଛି କି ମୋର ଝିଅଟା ଅଛି ନା, ଆମର ପିଲାମାନେ ଛୋଟ ଛୋଟ ଥିଲେ, ମୋ ଝିଅଟା ଖରାପ ହେଇଗଲା। ଝିଅଟା ଖରାପ ହେଇଗଲା ତ ମୋର ଯେଉଁ ପେଟର ଖାଦ୍ୟ ବାନ୍ତି ହେଲା, ଇଏ ହେଲା, ଆଉ ମୋର ପେଟର ଖାଦ୍ୟ ନଳୀ ଚିପକି ଗଲା। ଖାଦ୍ୟ ନଳୀ ଚିପକି ଗଲା ତ ତାର ମୋର ଅପରେସନ୍ ହେଲା ସନ୍ 1992ରେ। 1992ରେ ମୋର ଅପରେସନ୍ ହେଲା ଜଗଦଲପୁରରେ। ସେ ଅପରେସନ୍ ସକ୍ସେସ୍ ହେଲା ନାହିଁ। ଫେର୍ ମୁଇଁ ଯାଇକିରି ସେଭେନ୍ ହିଲ୍ରେ ଅପରେସନ୍ କରେଇଲି। ସେଠି 70,000 ଟଙ୍କା ଖର୍ଚ୍ଚ ହେଲା ସେଇ ସମୟରେ 1998ରେ। ଆହୁରି ମୋର ତେବେ ଫେର୍ ଝିଅ ଇଏ ହେଲା, ମୋର କେତେ ବ୍ଲଡ଼ ଲାଗିଲା, ମୋର କେତେ ସାଙ୍ଗମାନେ ମୋତେ ବ୍ଲଡ଼ ଅଗର ଦେଲେ, ଚାରିଟା ପାଞ୍ଚଟା ବ୍ଲଡ଼ ଚଢ଼ିଲା। ଆଉ ତାର ବାଦରୁ ମୁଇଁ ମୋର ଶରୀର ଭଲ ହେଲା। ଆଉ ତାର ବାଦରୁ ତେବେଠୁ ମୁଇଁ ଚାଲୁଛି ଏବେ।
ଟିକେ ଉପରକୁ ଆସିଲେ ତା ଉପରେ ଠିଆ ହୁଅନ୍ତୁ, ଆଉ ଟିକେ ଉପରକୁ ବେଣ୍ଡ କରନ୍ତୁ।
ତେବେଠୁ ମହାପ୍ରଭୁ, ହଁ, ତେବେଠୁ ମୁଇଁ ମହାପ୍ରଭୁ ଜଗନ୍ନାଥ ଦୟାରେ ଚାଲୁଛି। ଆଉ ଜଗନ୍ନାଥ ଦୟାରେ ମୋର ହର କାମ ହେଉଛି। ଜଗନ୍ନାଥ ମହାପ୍ରଭୁ ହିଁ ମୋର ହର କାମ କରିଛନ୍ତି। ଆଉ ଆମର ଘରେ ନମିତା ଅଗ୍ରୱାଲର ଟିଭି ସେ ଯେଉଁ ଇଏ ଭଜନ କୀର୍ତ୍ତନ ଅଛି, ସେଇଟା ବୋଲେ ଆମର ଘରେ ଶୁଣୁଛୁ। ସକାଳେ 5ଟାରୁ ଆମର ଘରେ ଭଜନ କୀର୍ତ୍ତନ ଚାଲୁଛି, ଆହୁରି ସୁରୁ ହେଇଯାଉଛି, ଆଉ ସବୁ ଦିନ ଭର ଚାଲିଯାଉଛି। ଆମର ଧର୍ମପତ୍ନୀର ବେଶୀ ସହଯୋଗ, ସିଏ ମୋର ଅପରେସନରେ ବେଶୀ ସହଯୋଗ କଲା, ସାଙ୍ଗରେ ନେଇକିରି ଗଲା। ପିଲାମାନେ ଛୋଟ ଛୋଟ ଥିଲେ, ପିଲାମାନେ ଛୋଟ ଛୋଟ ଥିଲେ, ମୋତେ ସାଙ୍ଗରେ ନେଇକିରି ଗଲା ବିଶାଖାପଟନମ। ଆଉ ବିଶାଖାପଟନମରେ ମୋର ଅପରେସନ୍ ହେଲା। ତାର ବାଦରୁ ମହାପ୍ରଭୁ ଜଗନ୍ନାଥ ଦୟାରୁ ଆଜି ତକ ପୁରା ସକ୍ସେସ୍ ହେଇଛି। ଆମେ ଚାରିଥର, ଏଇ ବର୍ଷ ଚାରିଥର ପୁରୀ ଆସି ସାରିଲୁଣୁ। ସମୟ ମିଳୁନଥିଲା ଅନୁଭୂତି କହିବାକୁ, ଆଜି ମିଳିଲା ଜଗା। ଆହୁରି ଆଉ ବାକି ଆଉ କ'ଣ କହିବି? ବାକି ସବୁ ସଂସାର ସୁଖରେ ଚାଲୁଛି, ଆଉ ସଂସାର ସୁଖରେ ଚାଲୁଥିବ, ଘର ଦ୍ୱାର ବଲ ସୁଖରେ ଚାଲୁଛି, ସୁଖରେ ଚାଲୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆପଣ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁ, ଏବେ ଦର୍ଶନ କରିକିରି ଆସିଲୁ।
କେମିତି? ହଁ,
ଆହୁରି VIP ଲାଇନ୍ରୁ ଦର୍ଶନ କରେଇଲୁ, ପଣ୍ଡା ମହାରାଜ ମାନେ ଦର୍ଶନ କଲେ। ଆଉ ଗୋଟେ ଘଟଣା କ'ଣ ହେଇଛି ମନ୍ଦିରରେ କି ଆମେ ଯାଇଥିଲୁ, ଭଉଣୀ ସାଙ୍ଗରେ ଯାଇଥିଲି ମୁଁ ଦର୍ଶନ କରିବାକୁ। ସେଇଠି ପଣ୍ଡା ଆଜ୍ଞା ଆସିଲେ, ଆହୁରି ଭଉଣୀ ହାତ ଧରିକି ନେଇଗଲେ, ଭିତରେ ନେଇଗଲେ। ଆହୁରି ତାଙ୍କୁ ଅଛି ନା ଦର୍ଶନ କରିବାକୁ, ଆସ ଆସ ବାବୁ ତମେ ବୋଲେ ଆସ ବୋଲେ, ମୋତେ ବୋଲେ ସାଙ୍ଗରେ ନେଇଗଲେ ଦର୍ଶନ କରିବାକୁ। ଆଉ ଦର୍ଶନ କଲୁ ମହାପ୍ରଭୁର, ସେ ଦର୍ଶନ କଲୁ। ଆଙ୍କୁ ବୋଲିଲେ ପଣ୍ଡା ଆଜ୍ଞା ବୋଲିଲେ କି ପଣ୍ଡା ଥିଲେ କି ମହାପ୍ରଭୁ ଥିଲେ, କିଏ ଥିଲେ ତ ଆସିଲେ ନେଇଗଲେ ଆଙ୍କୁ ଭଉଣୀକୁ ଭିତରେ। ଆଉ ଭଉଣୀକୁ ନେଇଗଲେ, ମୋତେ ବୋଲେ ସାଙ୍ଗରେ ନେଇଗଲେ। ମହାପ୍ରଭୁ ପାଖରେ ଗଲୁ, ଦର୍ଶନ କଲୁ। ଏତେ ଏତେ ତୁଳସୀ ପତ୍ର ଭଉଣୀ ହାତରେ ଦେଇଦେଲେ ମହାପ୍ରଭୁକୁ।
ଆରେ ବାহ,
ଜୟ ଜଗନ୍ନାଥ।
କେତେ ଖୁସିର କଥା କହିଲେ, ଦେଖିଲେ? ହଁ ହଁ, କେତେ ଖୁସି ଲାଗିଲା।
ହଁ, ଜୟ ଜଗନ୍ନାଥ। ହଁ, ଆମେ 3 ତାରିଖଠୁ ଆସିଛୁ।
ଏମିତିକା ଦର୍ଶନ କେବେ ପାଇନଥିବେ ବୋଧେ?
ଏବେ କିନ୍ତୁ ଦର୍ଶନ କେବେ ପାଇନଥିଲୁ।
ହଁ
ବଢ଼ିଆ ଦର୍ଶନ ହେଲା ମହାପ୍ରଭୁରୁ।
ହଁ
ଆଉ ସେ ପଣ୍ଡା ଆଜ୍ଞା ନେଇଗଲେ ଝିକିକିରି ଭଉଣୀକୁ ଭିତରେ, ବୟୋବୃଦ୍ଧ ବୋଲିକିରି ନେଇଗଲେ।
ହଁ, ସିଧା ଦେଖ। ହଁ,
ଆଉ ଦର୍ଶନ ହେଲା, ଆଉ ଦର୍ଶନ କରେଇଲେ। ମା ଦର୍ଶନ କଲ କି ବୋଲେ ତାଙ୍କୁ ପଣ୍ଡା ଆଜ୍ଞା, ହଁ କଲି ବାବୁ ବୋଲେ। ଫେର ଆଣିକି ବାହାରେ ଛାଡ଼ିଦେଲି, ଆମେ ଦୁହେଁକୁ ଛାଡ଼ିଦେଲେ ବାହାରେ ଫେର।
ଆପଣ ସିଆଡ଼େ କାହିଁ ଯାଉଛନ୍ତି? ସିଧା ରୁହନ୍ତୁ। ହଁ,
ହଁ, ଆମେ ଦୁହେଁକୁ ଛାଡ଼ିଦେଲେ ବାହାରେ। ହଁ,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ।
ମୁଁ ସମସ୍ତଙ୍କୁ କହୁଛି କି ଜଗନ୍ନାଥ ପ୍ରଭୁକୁ ହର ସମୟ ଇଏ କରିଥାଅ, ଧ୍ୟାନ କରିଥାଅ, ଆଉ ତାଙ୍କୁ କେବେ ଇଏ କର ନା। ଜଗନ୍ନାଥ ପ୍ରଭୁ ପ୍ରତି ଲଗନ ଲାଗି ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଟିଭି ଆମେ ସକାଳଠୁ ଲାଗୁଛି, 5 ବଜେ ସକାଳଠୁ ଘରେ ଆମେ।
ଆଚ୍ଛା, ତାପରେ
ହଁ, ଆଉ ତାପରେ ଫେର ଚାଲୁଥାଉଛି ଫେର 12ଟା ଘଣ୍ଟେ ତକ ପୁରା।
ଏବେ ହଁ,
ତମର ପ୍ରୋଗ୍ରାମ ଆମେ ଦେଖୁଛୁ ରୋଜ।
ନାଇଁ ତ ଜୟ ଜଗନ୍ନାଥ ଟିଭିର ମୋର କ'ଣ?
ଜଗନ୍ନାଥ ଟିଭିର ପ୍ରୋଗ୍ରାମ ରୋଜେ ଦେଖୁଛୁ।
ହଁ ହଁ, ଆଚ୍ଛା
ହଁ, আমার ପତ୍ନୀ ବଲ କହିଥିଲେ ଗୋଟେ ଥର ଆସିକିରି ଅନୁଭୂତି ଏଇଟା।
ଆଚ୍ଛା, ହଁ, ଆଚ୍ଛା,
ହଁ, ବର୍ଷାନନ୍ଦ ପତ୍ନୀ ବଲ ଆସିକିରି ଏଇଟା ଅନୁଭୂତି କହିଥିଲେ।
ଲେଡିଜ୍ ଫାଷ୍ଟ ନା, ତେଣୁ ସେ ଆଗ କହିଲେ।
ହଁ, ଲେଡ଼ିଜ୍ ଫାଷ୍ଟ। ହଁ, ସେ କହିଥିଲେ ବୋଲଛି ଆଗ ଆସିକିରି।
ଆପଣ କହିଲେନି ଗଲେ କହିବ ବୋଲି?
ହଁ, ଆମର ବୋହୂ ବୋଲେ ଆସିକିରି କହିଥିଲେ ସବୁ।
ହଁ, ଆରେ ବା, ନାଇଁ ମୁଁ ବୁଝିପାରୁନି ଏବେ।
ହଁ ହଁ, ଆମର ଭଉଣୀ କହିଲା ଏବେ ଆସିକିରି, ଆର ବାଦୁ ମୁଇଁ କହୁଛି। ଜୟ ଜଗନ୍ନାଥ। ହଁ ହଁ।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ। ଦେଖି ନା କହିଲେ?
ରଶ୍ମିତା ନାୟକ, ଜିଲ୍ଲା ପୁରୀ, ଦଳନଈ ଉଚ୍ଚପୁର ଘର।
ବଡ଼ ନଈ, ଦଳ ନଈ, ଆଚ୍ଛା ହଉ, ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, 2018 ମସିହା ମୋ ପୁତୁ 2018 ମସିହାରେ ମୋ ପୁତୁରା, ମୋର ସେ ପୁଅ କରିଛି ତାଙ୍କୁ, ସିଏ ମାନେ ମାସେ 15 ଦିନ ହେଇନି ଗାଡ଼ି କିଣିବାର, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମାନେ ଏମିତି ଆକ୍ସିଡେଣ୍ଟ ହେଲା ଯେ ମାନେ ସିଭିୟର ଆକ୍ସିଡେଣ୍ଟ, ପାଟିରୁ ମାନେ ଏମିତି ବ୍ଲଡ଼ ବାନ୍ତି କଲା। ତାପରେ ଆଖି, ଏଇ ଆଖି ହାଡ଼ଟା ଖସିକି ପୁରା ଏଯାଏଁ ଆସିଲା ଭାରି। ତାପରେ ଡୋଳା ପାଖରୁ ପୁରା ଏମିତି ହେଇଗଲା ଯେ ତାପରେ ବ୍ଲଡ଼ ବାହାରିକି ପୁରା ଡୋଳା ଦୁଶୁଥାଏ। କାଳିଆକୁ ମୁଁ ସେଇଠି ମୋ ବଡ଼ ଡାକ୍ତରଖାନାରେ କାଳିଆକୁ ଡାକିଲି, ମୁଁ କହିଲି, କାଳିଆ, ସତରେ ତୋର ବାନା ଉଡ଼ୁଥିବ ଯଦି ତାହେଲେ ମୋ ପୁଅକୁ ତୁ ଭଲରେ ବଞ୍ଚେଇ ଆଣେ। ତାପରେ ସାଙ୍ଗେ ସାଙ୍ଗେ ବଡ଼ ଡାକ୍ତରଖାନା ଫେରେଇ ଦେଲା କଟକକୁ। କଟକରେ ଆମେ କିଛି ଜାଣିନଥିଲୁ ଦୁଇ ଭଉଣୀ, ତାପରେ ଭିଣେଇ, ଆମେ କିଛି ସେ ବିଷୟରେ କଟକ କେବେ ଯାଇନୁ କି ଭଲ ମେଡ଼ିକାଲ କେବେ ଯାଇନୁ କି ଦେଖିନୁ। ତାପରେ ସାଙ୍ଗେ ସାଙ୍ଗେ ରାତି ରାତି ମାନେ ମୁଣ୍ଡ ସ୍କାନ୍ ହେଲା। ଦେଖେଇକି ଆସିଲା ପରେ ଡାକ୍ତର ସାଙ୍ଗେ ସାଙ୍ଗେ ସିଲେଇ ଇଏ କରେ, ହୋସ୍ ଆସିଲା 3 ଦିନ ପରେ। ତାପରେ ନେଇକି ଆସିଲୁ, ତାପରେ ଭଲ ହେଇଗଲା ଠାକୁରଙ୍କ ଦୟାରେ। ସେ ମୁଁ ସେଇଠି ମୁଣ୍ଡିଆ ମାରିକି ଆଇଲି, ମୁଁ କହିଲି, କାଳିଆ, ତୋ ବାନା ସତରେ ଉଡ଼ୁଛି ବଡ଼ ଦେଉଳ, ମୁଁ ନିଶ୍ଚିନ୍ତ ତୋ ବଡ଼ ଦେଉଳରେ ବାନା ଦେବି। ଆଜି ଆସିକି ଜଗନ୍ନାଥଙ୍କର ବାନା ଦେଲି ତା ନାଁରେ। ମୁଁ କହିଲି, ତୋ ଅନୁଭୂତି ଆଜି ମୋ ପୁଅ ନାଁରେ ମୁଁ କହିବି। ତାପରେ ଜଗନ୍ନାଥଙ୍କ ବାନା ଦେଇକି ଅନୁଭୂତି ଆସିକି ଏଠିକି ଦର୍ଶନ କରିକି, ଭଲରେ ଦର୍ଶନ କରିକି ଆସିକି ଅନୁଭୂତି ଏଠି ଆସିକି କହିବାକୁ ପାରି। କୋଉ 3 ବର୍ଷ 4 ବର୍ଷ ହେଲାଣି ସେ ମନରେ ଭାବିଥିଲି କହିବି କହିବି ବୋଲି, କିନ୍ତୁ କହିପାରିଲିନି, ସୁଯୋଗ ପାଇନି।
ଏ ଦୁର୍ଘଟଣା କେବେର ଥିଲା?
2018 ମସିହା କେତେ, ହଁ, ଫେବୃଆରୀ ମାସ।
ବୟସ କେତେ ହେଇଥିଲା ପୁଅକୁ?
ପୁଅକୁ ହେଇଥିଲା 18 ବର୍ଷ ହେଲେ 19-20 ବର୍ଷ ହେଇଥିଲା।
19-20 ବର୍ଷ। ଆଚ୍ଛା, ହଉ ଚାଲ, ମହାପ୍ରଭୁ ଡାକ ଶୁଣିଲେ, ରକ୍ଷା କରିଦେଲେ। କ'ଣ କରିବ, ଆକସ୍ମିକ ଦୁର୍ଘଟଣାକୁ ତ କିଛି କହିହେବନି। ତେବେ ଆପଣ ୟା ପୂର୍ବରୁ ଦର୍ଶନ କରିବାକୁ କେବେ ଆସିଥିଲେ?
ହଁ, ମୁଁ ବହୁତ ଥର ଦର୍ଶନ କରିବାକୁ ଆଉଛି ମଝିରେ ମଝିରେ ମାସେ। ଏଇଠି ତ ପୁରୀ ଘର, ତାପରେ ସିଆଡ଼େ ଦଳନଈ ଉଛୁପୁରେ ବାହା ହେଇଛି। ତାପରେ ଯେତେବେଳେ ଆସେ କିନ୍ତୁ
ମାନେ ଦଳ ନେଇ ବାହା ହେଇଛନ୍ତି, ଘର ପୁରୀରେ, ସିଏ ପୁଣି କୋଉଠି?
ଯେଉଁ କୋଣାର୍କ ନାଇନି ବାଲିଘାଇ ଜାଣିଥିବେ, କୋଣାର୍କ ନାଇନି ବାଲିଘାଇ, ସେଇଠି।
ଯାଉନାହାନ୍ତି। ଆଉ ବାଲିଘାଇ ଆଉ ତୋଷାଳି ରୋଡ ଆଉ କ'ଣ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଏତିକି ଦେବାକୁ ଚାହୁଁଛି, କାଳିଆକୁ ସବୁବେଳେ ପାଇଁ ଭରସା କରନ୍ତୁ, କାଳିଆକୁ ସବୁବେଳେ ପାଇଁ ଡାକନ୍ତୁ। ସେ ହିଁ ସବୁ ହିଁ ଦୈବ କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ସବୁ କିଛି। ତାଙ୍କୁ ହିଁ କେବେ ଜୀବନରେ ଛାଡ଼ନ୍ତୁ ନାହିଁ। ଏତିକି ଡାକୁଛି କାଳିଆକୁ କହି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ ହଲରେ ଟିଭି ଲାଗିଥିବ, ରୋଷେଇ ଘର ସାମ୍ନାରେ ବି ତ ସେମିତି ଟିଭି ଚାଲିଥିବ 4ଟା 5ଟା ବେଳ ପର୍ଯ୍ୟନ୍ତ।
ଆଚ୍ଛା
ତାପରେ ଖାଇବା ପିଇବା ଚାଲିବ, ସେମିତି ଚାଲିଥିବ। ଯେତେବେଳେ ଟିକେ ବିଶ୍ରାମ କରିବାକୁ ଯିବି ତାହେଲେ ଟିକେ ବନ୍ଦ କରିଦେଇ ପୁଣି ଚାଲିଲା, ସେମିତି ଲାଗିଥିବ ରାତି 10 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ। ନା ବାବୁ ହେରିକା ସବୁ ଆସିଲେ ତାହେଲେ ମୋ ଟିଭି ବନ୍ଦ ହେବ ଖାଇବା ପିଇବା ସରିଲା ପରେ।
ଆଚ୍ଛା, ଘର ଇଏ ପାଖରେ ଥିଲା, ବେଶୀ ଝିଅ ବେଳେ ଆସୁଥିଲେ ନା ବାହାଘର ପରେ ଆସୁଛନ୍ତି କି ମନ୍ଦିର?
ନା, ଝିଅ ବେଳେ ଆସୁଥିଲି, ବାହାଘର ପରେ ବି ଆସୁଛି।
ସମାନ ଅଛି?
ଆଜ୍ଞା ଆଜ୍ଞା।
ହଁ, ବଢିଆ ଆଉ କ'ଣ, ଇଏ ଗୋଟେ ଭଲ କଥା ନୁହଁ?
ମୋ କାଳିଆ ମୋ ଜୀବନ, କାଳିଆ ବିନା ମୁଁ ବଞ୍ଚିପାରିବିନି।
ହଁ, କେମିତି କାଳିଆ କେବେ ଜୀବନ ହେଲା, କେବେ ଅନୁଭବ କଲେ?
ହଁ, ବହୁତ ପରୀକ୍ଷା କରିଛି ମୁଁ ତାଙ୍କ, ସିଏ ମୋତେ ପରୀକ୍ଷା କ'ଣ କରିବେ, ମୁଁ ତାଙ୍କୁ ପରୀକ୍ଷା କରିଛି, ବହୁତ ପରୀକ୍ଷା। ଆଉ ଆଜ୍ଞା, ଗୋଟେ କଥା ଘର ଭିତର କଥା କହିବାକୁ ଚାହୁଁନି।
ଓହୋ, ଏମିତି ବି ହେଇଛି। ଗୋଟେ ଉଦାହରଣ। ନାଇଁ, ଘର ଭିତରକୁ ଯିବାନି, ଘର ଭିତରେ ତ ଲାଗି ରହିଛି, ସେ ତ ଆମକୁ ପ୍ରକୃତରେ ଘର ଭିତରେ ଯୋଉଠିକ ଲାଗି ରହେ ଆମକୁ ସେ ଶିକ୍ଷା ମିଳିବା ପାଇଁ ମହାପ୍ରଭୁ ଏଇ ମାଧ୍ୟମରେ ଶିକ୍ଷା ଦିଅନ୍ତି।
ଆଜ୍ଞା,
ଆଉ ଯଦି କିଛି କିଛି ଅନୁଭବ କରିଛ କୁହ।
ବହୁତ ଅନୁଭବ କରିଛି। ମୋ ଝିଅର ଏ ଛିଙ୍କ ଖାଲି ଆଲର୍ଜି ହେଇକି ଛିଙ୍କ ହେଲା, ତାପରେ ମାନେ ଛାତି ପେନ୍ ହେଇ ଶ୍ୱାସ ଭଳିଆ ହେଲା। ମୁଁ କହିଲି, କାଳିଆ, ମୋର ଗୋଟେ ଝିଅ ଦେଲୁ, ସବୁବେଳେ ପାଇଁ ଏମିତି ଗୋଟେ ରୋଗଣୀ ଭଳିଆ ଦେଉଛୁ, ଆଉ ମୁଁ ତ 22 ବର୍ଷରେ ଗଡ଼େଇବି, ମୋ ଝିଅର ଛିଙ୍କ କାଶ ଟିକେ ବନ୍ଦ କରିଦେ। ମାନେ ଅତିରୁ ଅତି ହେଉଥିଲା, ଏବେ ଟିକେ କମିଯାଇଛି। ଏଇଟା ହିଁ ମୋର ବହୁତ ଅନୁଭୂତି। ଆଉ ମୋ ପୁଅ ପାଇଁକା, ଏଇ ପୁତୁରା ପାଇଁକା କହିବା ପାଇଁ ଯାଉଥିଲି। ସନ୍ଧ୍ୟାବେଳେ ତ ଏମିତି ଦୀପ ଦଉଥିଲି, ଖବର ଆସିଗଲା ଗାଡ଼ି ପୁରା ଯାଇଛି, କିଛି ନାହିଁ, ପିଲା ବି ପୁରା ଯାଇଛି, ପେପର ଆଉଟ୍ ହେଇଯାଇଥିଲା, ଏତେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଏଇଟା ହିଁ ଜଗା ମୋ ପିଲାକୁ ବଞ୍ଚେଇ ଦେଇଛନ୍ତି, ସେଇଟା ହିଁ ବଡ଼ କଥା। ଆଉ କୋଟି କୋଟି ମୁଣ୍ଡିଆ ତାଙ୍କୁ ପ୍ରଭୁ କାଳିଆ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ମା ନାଁ କହିଲେ?
କୋରାପୁଟ ଏରିଆ କୋଟପାଡ଼ ଆଇଛି ଆଜ୍ଞା।
କୋରାପୁଟ ଜିଲ୍ଲା କୋଟପାଡ଼। ଆଚ୍ଛା, ନା କ'ଣ? ହାତ ତଳକୁ କଲେ, ହାତ ତଳକୁ କର, ହାତ ତଳକୁ କରିଦିଅନ୍ତୁ।
ନା, କାମନା ଭଞ୍ଜ କାମ।
କାମନା ଭଞ୍ଜ।
ସେ ହାତଟା ତଳକୁ କରିଦିଅନ୍ତୁ। ହଁ, ଏଥର କୁହନ୍ତୁ କ'ଣ ଅନୁଭୂତି ଅଛି କୁହ, ସିଧା ଚାହିଁ କୁହ।
କାମନା ଭଞ୍ଜ। ମୁଁ ପଡ଼ିଥିଲି ଆଜ୍ଞା, ଏଇଠି ବେଶୀ ହୋସ ହେଇନଥିଲା। ଜଗନ୍ନାଥ ମୋତେ 4 ଦିନ ହୋସ ଦେଲେ, ହାତ ସବୁ ଭାଙ୍ଗିକି ସବୁ ହେଲା। ତାପରେ ଭଲ ହେଲି 4 ଦିନ ତାରୁ ଡାକ୍ତର ବୈଦ୍ୟ କରିକି ହାତ ଗୋଡ଼ ହୋସ ଆଇଲା 4 ଦିନ। ଆଉ ଚେଣ୍ଡଲରେ ଦେଖୁଛି, ଅନୁମତି ମୁଁ କରିବି ବୋଲଛି ଆଜ୍ଞାକୁ, ଆଉ କରିପାରୁନି ମୁଁ। ଆଉ ଆସୁଛି ଯା ପଳଉଛି ସିନା, ମୁଁ ଜାଣିପାରୁନଥିଲି ଆଜ୍ଞା, ଆଜି ଜାଣିଲି। ଆହୁରି
ତମର ଶୁଣିଲ, ତମର କଣ ମିଳିବ? ଲୋକ ବାହାରୁ ନାହାନ୍ତି, ଜଣେ
ମୋର ସ୍ୱାମୀର ଡାକ୍ତର ବୈଦ୍ୟ ସବୁ ଲଗେଇକି ଆଜ୍ଞା,
ଆଣେ ଦେଖେ କୁଆଡ଼େ ଭିଡ଼ି ଆଣେ ଆସୁଛି। ହଁ କୁହ,
ମୋର ସ୍ୱାମୀର ଡାକ୍ତର ବେଶୀ ବୈଦ୍ୟ ଔଷଧ ସବୁ ଲଗେଇ ଆଜ୍ଞା।
କୁଆଡ଼େ ଭିଡ଼ି ଆଣେ ଟିକେ। କହୁନ, କୁହ।
ମୋର ସ୍ୱାମୀର ଡାକ୍ତର ବୈଦ୍ୟ ଏତେ ସରୁଛି ସିନା ପରିସିରା ହେଉନି। ତୁଇ ଯା ଅନୁମତି କଲେ ରହିଲେ ମୁଁ ଜଗନ୍ନାଥ ପାଖକୁ ଯିବି ବୋଲିକି ଦିନ ରାତି କାନ୍ଦୁଛି ଆଜ୍ଞା। ଏକ ବନ୍ଦ ହଉନି। ମୋ ନଣନ୍ଦର ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି, ସେ ମଧ୍ୟ ଆଉଛି କହ ଆକା ଅନୁମତିରେ କହ, ଭଗବାନ ଆମକୁ ଟିକେ ସାହାଯ୍ୟ ହେଲେ ଆମେ ଯିବୁ ବୋଲିକି ତୁଇ ଅନୁମତିରେ କହ ବୋଲିକି ମୋତେ କହିଲାକୁ ମୁଁ ଏଇଠି ଖୋଜି ଖୋଜି ଆଜି ଆଇଲି। ଥରେ ଦୁଇଥର ଆଇକି ପଳେଇଲି ସିନା ଆପଣଙ୍କୁ ମୁଁ ଦେଖିପାରୁନଥିଲି। ଆଜି ଖୋଜି ଖୋଜି ଆଇଲି ଦର୍ଶନରେ।
ହଁ କୁହ।
ଭଗବାନ ମୋତେ ମାତ୍ର ଜିଇଁଲା ଲୋକ ମଲା ଲୋକ ଜିଆଁଇଲେ ସିନା, ତାଙ୍କୁ ଅନୁମତିରେ କହ ଆମକୁ ଟିକେ ରକ୍ଷା କଲେ ଆମେ ଯିବୁ ଜଗନ୍ନାଥକୁ ଦେଖିବା ପାଇଁରେ ବୋଲିକି ବେଶୀ କଷ୍ଟ ହେଉଛନ୍ତି। ସେଇଟା ମୋର ଅନୁମତି ଆଜ୍ଞା।
ଆଜି ଦର୍ଶନ କଲ ମହାପ୍ରଭୁଙ୍କୁ?
କାଲି କଲି, ଆଜି କଲି, 2 ଦିନ ଯାକ କଲି।
ବଢିଆ ଲାଗିଲା, ବଢିଆ ଦର୍ଶନ ହେଲା।
ହଁ, ବଢ଼ିଆ ଦର୍ଶନ ହେଲା।
ହଁ
ଆଜି ମନ୍ଦିର ପାଖକୁ ଯାଇକି ଡୁର ଫୁର ସବୁ ଆଣିଲି ଆଜ୍ଞା। କାଲିଠୁ ଆସିଛି।
ଆଚ୍ଛା।
କେମିତି ଭଗବାନ ଦୟା କଲେ, ତାଙ୍କୁ ଉଣା କଲେ ଆଇବେ ଜଗନ୍ନାଥ ପାଖକୁ ବୋଲିକି ତୁଇ କହ ଅନୁମତିରେ ବାବୁକୁ ବୋଲିକି କହିକି ଆଇଲେ। ତମକୁ ଦେଖିକି ବୋଲଛି, ଚ୍ୟାନେଲରେ ଦେଖୁଛି ନମିତା ଅଗ୍ରୱାଲର କଣ୍ଠରେ ସବୁ ଗୀତ ଶୁଣୁଛି, ସବୁ ଏଇଟା କରୁଛି ସିନା, ମୁଁ ଆସୁଛି ସିନା, ତମକୁ ଦେଖିପାରୁନଥିଲି। ଆଜି ଭେଟ ପାଇଲି, ଖୋଜି ଖୋଜି ଆଇଲି ଏଇଠିକି।
ଆରେ ମୁଁ ପୁରା ତିନିଥର ଆମର ଦିନରେ ସକାଳ 7ଟାରେ ଅନୁଭୂତି ଯାଉଛି, 9ଟା ପର୍ଯ୍ୟନ୍ତ। ଯିଏ ଆସିବ ଅନୁଭୂତି କହିବ, କିଛି ଅସୁବିଧା ନାହିଁ।
ନାଇଁ, କାଲି ଖରା ହେଇଗଲା।
ହେଲା, ତାପରେ ଦ୍ୱିପହରେ 12:30ରେ ଅନୁଭୂତି, ପୁଣି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି। ଯେତେ ଆମ ସେଥିରେ କ'ଣ ଅଛି, ଆସିବ, ଇଏ ଆପଣମାନଙ୍କର ସମସ୍ତଙ୍କର ଅଧିକାର, ଆପଣମାନେ ଅନୁଭୂତି କହିପାରିବେ। ଆଉ ତା କେବଳ ଜୟ ଜଗନ୍ନାଥ ଟିଭିରେ, କାରଣ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଏଇଟା ବି ସତ କଥା, ଯିଏ ସଦାବେଳେ ଲାଇଭ୍ ହିଁ ଦେଖାଏ। ଦେଖ
କେମିତି ଭଗବାନ କେମିତି ଦୟାରୁ ଆଙ୍କ ଦୁଇ ଲୋକକୁ ପାର କଲେ, ଏଇଠିକି ଆସିବେ, ପୁରୀ ମନ୍ଦିରକୁ ଆସିକି ଯିବି ବୋଲିକି କହିଛେ।
କରିଦେବେ, କରିଦେବେ, ଚିନ୍ତା କରନି। ହଁ,
ଏକ ଏତେ ପଇସା ସରିଲା ଆଜ୍ଞା, ବିଲକୁଲ ଏକ ବିଲକୁଲ ଉଣା ହଉନି। ଜଗନ୍ନାଥକୁ ଦିନ ରାତି ଡାକୁଛି। ବୁଢ଼ାର କ'ଣ ମୋର ଶୁଣିଲେ ଭଗବାନ, ମୋତେ 4 ଦିନ କି ହସ ଦେଲେ, ଉଦ୍ଧାର କରିଦେଲେ, ମାତ୍ର ବୁଢ଼ାର ଉଦ୍ଧାର କରିପାରୁନାହାନ୍ତି।
ଉଦ୍ଧାର କର। ହଁ,
ସେଇଟା ଏକା ଯେତେ ବୈଦ୍ୟ ଡାକ୍ତର ସବୁ ସରେଇ ଦେଲି ଆଜ୍ଞା।
ଓହୋ,
ଆହୁରି ବୁଢ଼ା ଆସିବି ବୋଲିକି ହେଉଛି, ଏକ ଉକ ହେଉଛି, କେମିତି ମନ୍ଦିରକୁ ଯିବି ବୋଲିକି ସେତିକିରେ ଆସିପାରୁନି।
ନାଇଁ, ଟିକେ ଭଲ ହେଲେ ଆଣିବ।
ହଁ, ଆମ ନଣନ୍ଦ ମଧ୍ୟ ପଡ଼ିଯାଇକି ହାତ ଗୋଡ଼ ଭାଙ୍ଗି ଯାଇଥିଲା।
ହେଲା।
ସେ ମଧ୍ୟ ବେଡ଼ରେ ଶୋଇଛି, ଉଠି ପଡ଼ୁଛି, ଆଉ ଚାଲିପାରୁନି। ତୁଇ ଯା କହ ଅନୁମତିରେ, ଭଗବାନ ଆମକୁ ଦୟା କରନ୍ତୁ, ଆମେ ଯିବୁ ବୋଲିକି ହେଉଛନ୍ତି। ଦି ଭାଇ ଭଉଣୀ ସେମିତି ବେଶୀ କଷ୍ଟରେ ପଡ଼ିଛନ୍ତି ଆଜ୍ଞା, ବେଶୀ କଷ୍ଟରେ ପଡ଼ିଛନ୍ତି। ଆଇବି ବୋଲଛି, ଆମ ବୁଢ଼ା ଗାଧଉଛି, ଜଗନ୍ନାଥ ଉଠାଛି, ନେଇଗଲେ ନେଇଯା, ରଖିଲେ ରଖେ ସିନା, ମୋତେ ଏତେ କଷ୍ଟ ଦେନା ବୋଲଛି।
ଆଚ୍ଛା, ହଉ, ଏଇଥରକ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଇଛ ତ, ଆଉ ଆରଥରକୁ ସବୁ ଠିକ ହେଇଯିବ। ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମୁଣ୍ଡିଆ ନାହିଁ ମହାପ୍ରଭୁଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ସାର୍ ନା
ନାମ ସରୋଜ କୁମାର ପ୍ରଧାନ, ଜିଲ୍ଲା ଅନୁଗୁଳ, ହିଙ୍ଗୁଳା ଶକ୍ତିପୀଠ ତାଳଚେରରୁ ଆସିଅଛି, ଗ୍ରାମ କଳମଛୁଇଁ।
କ'ଣ ଅନୁଭୂତି?
ଅନୁଭୂତି କହିଲେ ବହୁତ ଅଛି, ଗୋଟିଏ ଅନୁଭୂତି, ଗୋଟିଏ ଯୋଡ଼ିଏ ଅନୁଭୂତି କହିବି। ଗତ ବର୍ଷ 2025 ମେ ମାସରେ ଆସିଥିଲି, ମିସେସ୍, ଭାଉଜ, ମୁଁ ଆସିଥିଲୁ ଦର୍ଶନ କରିବା ପାଇଁ। ସେଦିନ ବହୁତ ଖରା ହେଉଥାଏ। ବାହାର ବ୍ୟାରିକେଡ଼ ଦେଇକରି ଭିତର ବ୍ୟାରିକେଡ଼କୁ ଚାଲିଗଲୁ। ଭିତରେ ଥିବା ବ୍ୟାରିକେଡ଼ରେ ଜଷ୍ଟ ମୁଁ ମଝାମଝି ଅଛି, ବ୍ୟାରିକେଡ଼ର ମଝିରେ ମଝିରେ ଅଛି। ହଠାତ୍ ମାନେ ମୋତେ ପୁରା ଅନ୍ଧକାର, ମୋ ଆଖିକି ଆଉ ଦେଖାଗଲା ନାହିଁ। ପଛରେ ମିସେସ୍, ତା ପଛରେ ମୋ ଭାଉଜ, ସେମାନେ ମାନେ ସ୍ୱର ବି ଆଉ ଶୁଭିଲା ନାହିଁ। ତାପରେ ମୁଁ ପୁରା ଏକଦମ ଚିନ୍ତା କଲି, କ'ଣ ମୋର ଆଉ ବୋଧେ ରହିବି ନାହିଁ। ଠିକ୍ ତାର 10 ମିନିଟ୍ ପରେ ମୋତେ ପାଣି ଫାଣି ସମସ୍ତେ ଯାହା ବୋତଲରେ କିଏ ଧରିଥିଲା, କିଏ କ'ଣ କରିଥିଲା, ଢାଳିଦେଲେ ମୋ ଉପରେ। ଢାଳିଦେଲା ପରେ ହଠାତ୍ 10 ମିନିଟ୍ ପରେ ମୋ ଆଖି ଖୋଲିଲା। ମୁଁ ଆଉ ଭିତରକୁ ଯିବା ପାଇଁ ଆଉ ଜଷ୍ଟ 10 ମିଟର ଥାଏ। ମୁଁ ସିଧା ଭିତରକୁ ନ ଯାଇ, ଠାକୁରକୁ ଦର୍ଶନ ନ କରି ମୁଁ ସିଧା ବାହାରକୁ ଚାଲିଗଲି। ବାହାରେ ଥିବା ଯେଉଁ ମେଡ଼ିକାଲ କେନ୍ଦ୍ର ଥିଲା, ସେ ମେଡ଼ିକାଲର ଜାଗାକୁ ଗଲି। ଆମ ବେଢ଼ା ଭିତରେ ଥିଲା ମେଡ଼ିକାଲଟି, କେନ୍ଦ୍ରଟି ଥିଲା, ସ୍ୱେଚ୍ଛାସେବୀ ମେଡ଼ିକାଲ କେନ୍ଦ୍ର ଥିଲା। ତାଙ୍କୁ ଯାଇକି ମୋର କହିଲି ଯେ ମୋତେ ଏମିତି ହେଇଗଲା। ସାଙ୍ଗେ ସାଙ୍ଗେ ସେ ଗୋଟେ ECG କଲେ ଏବଂ ଡାକ୍ତର କହିଲେ ହାର୍ଟରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଇମିଡ଼ିଏଟ୍ ଯାଇକି ବାହାର ବଡ଼ ହସ୍ପିଟାଲରେ ଆଡ଼ମିସନ୍ ନେଇଯାଆନ୍ତୁ। ମୁଁ ବି ଆଉ ଦର୍ଶନ ନକରି ସିଧା ମୋ ମିସେସ୍ ଭାଉଜକୁ ଧରିକିରି ମୁଁ ସିଧା ଭୁବନେଶ୍ୱର ଚାଲିଗଲି। ଭୁବନେଶ୍ୱରରେ ହସ୍ପିଟାଲ, ମଣିପାଲ ହସ୍ପିଟାଲକୁ ଗଲି। ସେଠି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରି ମୁଁ ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର କହିଲେ ECG report ଯାହା କହୁଛି ବହୁତ କ୍ରିଟିକାଲ, ଆପଣ ତାର ଯେଉଁ ଅଲଗା ଟେଷ୍ଟ ଅଛି, 2 3ଟା ବଡ଼ ବଡ଼ ଟେଷ୍ଟ ଅଛି, ତାକୁ କରନ୍ତୁ, ତାପରେ ଯାଇକି ଆମେ ନିଷ୍ପତ୍ତି ନେବା। ମୁଁ ଟେଷ୍ଟ ଗୁଡ଼ିକ କଲି। ଟେଷ୍ଟ କରିକିରି ଡାକ୍ତରକୁ ଦେଖେଇଲି। ତାର 4 ଘଣ୍ଟା ପରେ ଡାକ୍ତର କହିଲେ ଭଗବାନଙ୍କୁ ବିଶ୍ୱାସ କର, ଜଗନ୍ନାଥ ମହାପ୍ରଭୁଙ୍କୁ। ମୁଁ କହିଲି ସାର୍, ମୁଁ ଅଗାଢ଼ ବିଶ୍ୱାସ କରେ। ସେ କହିହେବ ନାହିଁ ଯେଉଁ ବିଶ୍ୱାସ କରେ। ସେ ଗୋଟିଏ ତାଙ୍କ ଟେବୁଲ ଉପରେ ଗୋଟିଏ ଫଟୋ ରଖିଥିଲେ, ଜଗନ୍ନାଥଙ୍କର ଫଟୋ। ସେ କହିଲେ ଏଇଠି ମୁଁ ବୁଲେଇଲି, ୟାଙ୍କୁ ଟିକେ ପ୍ରଣାମ କର। ସେ ତାଙ୍କ ଫଟୋ ଟିକେ ବୁଲେଇ ଦେଲେ, ମୁଁ ପ୍ରଣାମ କଲି। କହିଲେ ବାପା, ତୁମର କିଛି ନାହିଁ, ବାହାରେ ଗୋଟେ ଲେମ୍ବୁ ପାଣି ଗ୍ଲାସ୍ ଟିକେ ପିଇଦେଇ ଘରକୁ ପଳାଅ। ମୁଁ ଜଗନ୍ନାଥଙ୍କୁ ସେଇଠୁ ବିଶ୍ୱାସ କଲି, ପ୍ରଭୁ ମାନେ ମୋର ଆଜି ଯଦି କ'ଣ ହେଇଯାଇଥାନ୍ତା, ମୋର ଆଗରେ ନାହିଁ କି ପଛରେ ନାହିଁ, ବାପା ମା ଚାଲି ଯାଇଛନ୍ତି, ତେଣୁକରି ଗୋଟିଏ ବୋଲି ପୁଅ, ତେଣୁ ମୋର ଆଜି କ'ଣ ହେଇଥାନ୍ତା, ତେଣୁକରି ତମେ ହିଁ ହର୍ତ୍ତାକର୍ତ୍ତା, ତମେ ହିଁ ମୋତେ ରଖିଲ। ଏଇଆ ମୋର ହେଉଛି ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଲା, 2006 ମସିହାରେ ବାପାଙ୍କର ରିଟାୟାର୍ଡ଼ ହେବା ପାଇଁ ଥାଏ ଆଉ ଗୋଟିଏ ମାସ, ଅନ୍ ଡ୍ୟୁଟିରେ ଅଛନ୍ତି। ତାଙ୍କର ଏମିତି ମେରୁଦଣ୍ଡରେ ଗୋଟେ ସାମାନ୍ୟ ଯେମିତି ଆମର ପେନ୍ ହୁଏ ହେଲା, କିନ୍ତୁ ସେ ପେନ୍ ମାନେ ଯେତେ ବି ଇଞ୍ଜେକ୍ସନ୍ ନେଲେ କମିଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମାନେ day to day, day to day କରିକିରି ଡିଟେକ୍ଟ ହେଲା ତାଙ୍କର କ୍ୟାନ୍ସର ସ୍ପାଇନାଲ୍ କର୍ଡ଼ରେ। ସେ ଡାକ୍ତର କହିଲେ ଇଏ ଏଠି ଭଲ ହେଇପାରିବ ନାହିଁ, ଓଡ଼ିଶାରେ ୟାର କୌଣସି ଏପର୍ଯ୍ୟନ୍ତ ବାହାରି ନାହିଁ, ମାନେ ଡାକ୍ତରଖାନା ବାହାରି ନାହିଁ, ଆପଣ ବମ୍ବେ ନେଇକରି ପଳାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ଲେନ୍ ଦ୍ୱାରା ବମ୍ବେ TMH ହସ୍ପିଟାଲକୁ ନେଇଗଲି। ସେଠି ଡାକ୍ତର କହିଲେ ଏ ରୋଗର ଡ୍ୟୁରେସନ୍ ପିରିୟଡ଼ ହେଉଛି ଓନ୍ଲି 5 ଇୟର୍ସ। ତାପରେ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇ ହସ୍ପିଟାଲରେ ଏମିତି ଆପଣ ଏତେ ସବୁଠୁ ଯେଉଁଟା ଫାଷ୍ଟ ଟ୍ରିଟମେଣ୍ଟ ସେଥିରେ ମୁଁ ଆପଏଣ୍ଟମେଣ୍ଟ ନେଲି। ହେଲେ ବି ସେ କହିଲେ ହେଇପାରିବ ନାହିଁ, ଯେହେତୁ ଇଏ ସବୁଠୁ ବଡ଼ ହସ୍ପିଟାଲ, ଏସିଆ ମହାଦେଶର ହସ୍ପିଟାଲ, ଇଏ ସମସ୍ତଙ୍କ ପାଇଁ ସମାନ ବ୍ୟବହାର, ତେଣୁକରି ଆପଣଙ୍କର ଯଦି ଆର୍ଥିକ ବ୍ୟବସ୍ଥା ଭଲ ଅଛି ଆପଣ ବାହାର ହସ୍ପିଟାଲକୁ ନେଇଯାଆନ୍ତୁ, କିନ୍ତୁ ଆପଣ ତରବର ହେଲେ ହେବ ନାହିଁ। ମୁଁ ସେଠୁ ଗୋଟେ ସେ ପାଖରେ ଥିବା ଦାମୀ ହସ୍ପିଟାଲ ଥିଲା ଜସଲୋକ, ସେଠିକି ନେଇଗଲି। ସେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କଲେ ଇଏ ପେସେଣ୍ଟକୁ ଯାଇ ହଉ ଆପଣ ନେଇ ଆସିଛନ୍ତି, ନହେଲେ ୟାର ତ ଡ୍ୟୁରେସନ୍ ପିରିୟଡ଼ ମୋଟେ 5 ବର୍ଷ, ଆକୁ କେହି ରଖିଦେଇପାରିବେ ନାହିଁ। କିନ୍ତୁ ବାପା ବହୁତ ଆକ୍ଟିଭ ଥିଲେ, ଜଗନ୍ନାଥଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି, ମାନେ ସକାଳ ପାଇଲେ ହିଁ ଜଗନ୍ନାଥ। ତେଣୁକରି ସେଠି ସେ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଟ୍ରିଟମେଣ୍ଟ ଥିଲା ଦେଲେ, ଯେଉଁ କେମୋ ହଉ ସେ ଇଏ ହଉ ସବୁ ଦେଲେ। ଦେଲା ପରେ ମାସେ ମୁଁ ବମ୍ବେରେ ରହିଲି। ତାପରେ ବାପାଙ୍କର ସବୁଦିନେ ଜଗନ୍ନାଥଙ୍କର ପ୍ରେମ ଏବଂ ସେ ସାଇବାବାକୁ ମଧ୍ୟ ଭାରି ଭଲ ପାଆନ୍ତି। ଜଗନ୍ନାଥଙ୍କୁ ସବୁଦିନେ ସେ ଘଣ୍ଟାଟିଏ ପ୍ରାର୍ଥନା କରିବେ, ସେଇ ଗୋଟିଏ ଗାନ ଗୀତ ଯେଉଁ ଅଛି ଭଗବାନଙ୍କର ଗାଆନ୍ତି। ସେ 13 ବର୍ଷ ବଞ୍ଚିଲେ, ମାନେ ତାଙ୍କ ପାଖରେ ଯେମିତି ରୋଗ ନଥାଏ, ରୋଗହୀନ। ସେ ଯେମିତି ଆଜି ୟୁଜୁଆଲ ଯେଉଁ ଭଳିଆ ଗାଡ଼ି ମଟର ଚଲାନ୍ତି ସେମିତି ବି ଚଲେଇଲେ। 2019 ମସିହାରେ ଦେହତ୍ୟାଗ କଲେ। ଇଏ ଗୋଟେ ଅନୁଭବ ମୁଁ ପାଇଛି ଜଗନ୍ନାଥଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥକୁ ଭରସା ରଖନ୍ତୁ ଏବଂ ସମସ୍ତେ ଘରୁ ବାହାରିଲା ମାନେ ଜଗନ୍ନାଥ ଜଗନ୍ନାଥ ହୋଇ ଜଗନ୍ନାଥମୟ କରନ୍ତୁ। ଏଇ ମୋର ସମସ୍ତଙ୍କୁ ବାର୍ତ୍ତା।
ଭଲ କଥାଟିଏ ସାର୍ କହିଲେ, ଘରୁ ବାହାରୁଛନ୍ତି ତାଙ୍କ ନାଁ ଟିକେ ତୁଣ୍ଡରେ ଧରିକି ବାହାରନ୍ତୁ, ଜୟ ଜଗନ୍ନାଥ କହିକି ଆପଣ ବାହାରନ୍ତୁ ବା ତାଙ୍କୁ ଟିକେ ମୁଣ୍ଡିଆ ମାରିକି ବାହାରନ୍ତୁ। ସାର୍ଙ୍କ କଥାରେ ବଢ଼ିଆ ସୁନ୍ଦର କଥା। ଆପଣ କ'ଣ କରନ୍ତି?
ମୁଁ କୋଲ୍ ଇଣ୍ଡିଆରେ ଜବ୍ କରେ।
ଏବେ ରିଟାୟାର୍ଡ ହେଇଗଲେ?
ନାଇଁ, ମୋର ଆହୁରି 7 ବର୍ଷ ଚାକିରି ଅଛି।
ହଁ।
ହଁ।
ଏ ଚାକିରି ବାକିରି ପାଇବା ପାଇଁ ମହାପ୍ରଭୁଙ୍କୁ ଡାକିବାକୁ ପଡୁଥିଲା?
ହଁ, ମହାପ୍ରଭୁଙ୍କୁ ମୁଁ ସବୁବେଳେ, ଆମର ଘରେ ଜଗନ୍ନାଥ ହିଁ ସବୁଠୁ ବଡ଼। ଜଗନ୍ନାଥଙ୍କର ସକାଳ ଭୋର 5ଟା ବେଳେ ମୁଁ ଯେଉଁ ଉଠେ, ମୁଁ ଆଗ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ଜଗନ୍ନାଥଙ୍କର ସେଇ ଯେଉଁ ଆଳତି, ସେ ପତାକା, ସନ୍ଧ୍ୟାବେଳେ ଯେଉଁ ପତାକା ଲାଗି, ତାକୁ ସବୁ ମୁଁ ଦେଖେ। ସମୟ ସମୟ ମୁତାବକ ଦେଖେ, ସମୟକୁ ଆଖି ଆଗରେ ରଖି ଦେଖେ। କିନ୍ତୁ ଜଗନ୍ନାଥ ଟିଭି ହିଁ ଆମର ଲାଗିବାଟା ନିଶ୍ଚିନ୍ତ। ଦିନକୁ ନିହାତି ଦୁଇଥର ଲାଗିବ, ସକାଳ ସଞ୍ଜେ। ମଝିରେ ମିସେସ୍ ବି ଲଗାନ୍ତି। ଗୋଟିଏ ପୁଅ, ସେ ତ ଆମ ପାଖରେ ରହୁନି। ତେଣୁକରି ଆମେ ଦୁଇ ଜଣ ସବୁବେଳେ ଜଗନ୍ନାଥଙ୍କର ଭରସାରେ ଅଛୁ ଏବଂ ଆମ ପରିବାର ବି ଅଛି। ଜଗନ୍ନାଥ ଆମର ହିଁ ସବୁକିଛି। ବିନା ଜଗନ୍ନାଥଙ୍କର ଆଶ୍ରା ନ କରିକିରି ଆଉ କିଛି କାମ ଆଗକୁ ଆମେ ବଢ଼ିପାରୁନୁ। ଏହା ହେଲା ମୋର ବାର୍ତ୍ତା। ସମସ୍ତେ ଭାରତବାସୀ କୁ ମୁଁ ଏଇଆ ନିବେଦନ କରିବି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଆପଣଙ୍କର ଶରଣାଗତ ହୁଅନ୍ତୁ। ଏହା ମୋର ସମସ୍ତଙ୍କ ପାଖରେ ମୋର ନିବେଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ। ଆଉ ଏବେ ଖରାଦିନ ଆସିଲାଣି, ଛାତ ଉପରେ କି ଦୁଆର ମୁହଁରେ କିଛି ଜଳପାତ୍ର ରଖନ୍ତୁ, ଯାହାକି କୌଣସି ନିରୀହ ଜୀବଜନ୍ତୁମାନେ ଜଳ ଟିକେ ପାଇପାରିବେ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।